ରାଧା, ଆଉ ତୁମ ବିନା ମୁଁ ଅଧା। ବେ ରାଧା, ରାଧା, ତୁମ ବିନା ମୁଁ ଅଧା। ନାଇଁ କିଛି କାମ ଧନ୍ଦା ଏଠି, ଦେଶୀ କଣ ଶଳା ବିଦେଶୀ ପିଇବାକୁ ବି ମାନ୍ଦା। ବେ ରାଧା, ଆଉ କୁଆଡ଼େ ଗଲ? ଜଲ୍ଦି ଆସ। ଆଉ ସେଟା ବା କାଉଣ୍ଟର ବନ୍ଦ ହେଇଯିବ। ବେ ରାଧା।
ଯାଉଛି ଯାଉଛି। ଏ ମା, ଗୋପୀ ଭାଇ, ତମେ ସକାଳୁ ସକାଳୁ?
ହଁ ଲୋ ଭଲା, ହଁ।
ତମେ କଣ ରାତିରେ ଶୋଇ ନଥିଲ?
ଆଉ ରାତିରେ କେମିତି ଶୋଇଥାନ୍ତି କହିଲୁ? ତୋ ବଡ଼ ଭଉଣୀ କାଳନା ଗୋଟା ଯୋଉଦିନ ଠାରୁ ଆମ ଘରକୁ ଆସିଛି, ଶଳା ଖାଲି ବଡ଼ ଲୋକିଆ କଥା ଗୁଡ଼ାକ କହୁଛି।
ହଁ ହଁ,
ସେଇଥିପାଇଁ ତୋ ପାଖକୁ ମୁଁ ଆସିଛି କିଛି ଟଙ୍କା ଧାର ନେଇ ତା ଓଟିନଟାକୁ ମୁଁ ପୂରଣ କରିବା ପାଇଁ।
ଆଚ୍ଛା। ହେଲେ ଗୋପୀ ଭାଇ, ଆମର ଏ ଲୁଚା ଛପା ପ୍ରେମ କେତେ ଦିନ ଚାଲିବ ଯେ?
ହଁ।
ଗୋଟେ କାମ କର, ମୋ ବାପାଙ୍କୁ କହି ମତେ ତମ ଘରକୁ ନେଇ ଯାଉନ।
ହଁ। ଆଲେ ରାଧା, ଆଉ ମୋର କଣ ଇଚ୍ଛା ନାହିଁ? ହେଲେ ତୋ ବୋପା ଶଳା କଣ ମାନିବ ନା? ତୋ ବୋପା ଶଳା ମାନିବ। ହଁ, ଆଜି ତୋ ବୋପା ପାଖକୁ ଯିବି, ପୁରା ଫୁଲ ଟ୍ରେନିଂ ନେବି ତୋ ବୋପାଠୁ, ପୁରା ସିଧା ବାଟ ଦେଖେଇଦେବି।
ହଁ ହଁ ହଁ,
ତାପରେ ନିଶ୍ଚୟ ତୋ ସହିତ ମୋର ବାହାଘର ସେ କରିବ, ନିଶ୍ଚୟ କରିବ।
ଆଉ ଯଦି ନ କରେ?
ଏ ତୁ କାଇଁ ଟେନସନ ନଉଛୁ? କରିବ ନା ଆଉ କରିବ, ତୁ ଜମା ଟେନସନ
ରାଧା।
ଏ ଗୋପୀ ଭାଇ, ଗୋପୀ ଭାଇ, ମୋ ବାପା ଆସିଲେ, ମୁଁ ଚାଲି ଆମ ନୂଆ ଘରକୁ ଚାଲି।
ହଁ। ଏ ମୁଁ ବି ଯିବି।
କଣ? ଆସ।
ଶଳା ମନା କରିଥିଲେ, ଶଳା ମନା କରିଥିଲେ, ଏକାଥରେ ସିଧା ପାଟିରେ ପୁରେଇ ଦେଲି। ମାନେ ତାଙ୍କ ଘରେ ବାହା କରିଦେଲି। ଆଉ ରହିଲା ଶଳା ମୋ ସାନ ଝିଅଟା, କୋଉଠି କଣ କେମିତି ତାକୁ କୋଉଠି କଣ ପୁରେଇବି? ଇରେ ହଁ, ଶଳା ଟୋକା ମାନେ ତ ମୋ ପାଖକୁ ଆସନ୍ତି, ମୋଠୁ ପ୍ରେମ କରିବା ଜ୍ଞାନ ନିଅନ୍ତି। କାହାକୁ ହେଲେ ଗୋଟେ ଭଲ ମାଲଦାର ପାଟି ଦେଖିକି ସିଧା ପାଟିରେ ପୁରେଇ ଦେବେ ଆଉ କଣ।
ମୋ ପାଟିରେ ପୁରେଇ ଦିଅ। ମଉସା, ମାନେ ଗୁରୁଦେବ, ମୋ ପାଟିରେ ତତେ ଯାଇ ପୁରେଇ ଦିଅ।
ନା, ତୁ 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 ଖଣ୍ଡ କରିଦବୁ, ଖଣ୍ଡ କରିଦବୁ ନା, ଖଣ୍ଡ କରିଦବୁ। ଆଚ୍ଛା, କଣ ହେଲା? କଣ କଣ
ଗୁରୁଦେବ, ମୋର ହଉନି।
ହଉନି?
ନା, ଜମା।
ମୁଁ ପୁରା ଜାଣିଛି ତୋର କିଛି ହବନି, କିଛି ହବନି। ଆଚ୍ଛା, କଣ ହଉନି?
ଗୁରୁଦେବ, ମୋର ଇହା
ହଁ,
कैसे कैसे लोग रहते हैं यार यहाँ पर।
ହଉନି,
ଇହା କଣ হবে?
ମାନେ ମୋର ଟୋକି ପଟେଇବାଟା ହଉନି।
ହଁ,
ଗୁଣି ଗାରେଇ ଠାରୁ ଆରମ୍ଭ କରି ମହୁଲି ଓଷା ପର୍ଯ୍ୟନ୍ତ ସବୁ ଚେଷ୍ଟା କରିସାରିଲିଣି, ହେଲେ ଗୁରୁଦେବ ମୋର ହଉନି। ଗୁରୁଦେବ, କିଛି ଗୋଟେ କର। ଗୁରୁଦେବ, କିଛି ଗୋଟେ କର।
ହେଲା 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 ହେଲା, ଉଠୁ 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 ବାପା ଉଠୁ। ଅତିଭକ୍ତି ଚୋରଙ୍କ ଲକ୍ଷଣ, ଉଠୁ ଉଠୁ ଉଠୁ। ଆଚ୍ଛା ବାପା, ତୋ ରାଶି କଣ?
ମୋ ରାଶି ବି ବିଛା ରାଶି, 12 12 24।
ହଁ,
ହଁ।
ତୁ ଗଞ୍ଜେଇ ଫଞ୍ଜେଇ କଣ ମାରିଦେଇଛୁ ନା କଣ ରେ? ଏମିତି କଣ କଥାବାର୍ତ୍ତା କରୁଛୁ? ଏମିତି କଣ କଥାବାର୍ତ୍ତା କରୁଛୁ? ଇଏ ମାପ ନା ରାଶି ନକ୍ଷତ୍ର?
ହେଇଟି ଗୁରୁଦେବ, ମୁଁ ବ୍ୟାକୁଳ ହେଇ କହୁଛି ଗୁରୁଦେବ।
କଣ?
ଗୁରୁଦେବ, ଏଇ ରଖ। ଗୁରୁଦେବ, କିଛି ଗୋଟେ କର, କିଛି ତ ଗୋଟେ କର ଗୁରୁଦେବ, କିଛି ଗୋଟେ କର।
ଡରନି ଡରନି, ମୁଁ ହଉଛି ଈଶ୍ୱର।
ବାଳ ନା।
ସେ ଟୋକି କଣ, ଟୋକି କଣ ଭାଇ? ଟୋକିର ମା, ତା ମା, ତା ଜେଜେମା, ତା ଜେଜେମା, ସମସ୍ତେ ପଟେ, ନହେଲେ ସେ ଅଡ଼ା ଗହଳି। ଆଚ୍ଛା ବାପା, ତୋ ନାଁ କଣ କହିଲୁ?
ମୋ ନାଁ ଗୋପୀ ବାଳ,
ହଁ, ଗୋପୀ ବା। ଆଚ୍ଛା, ତମ ନିଜ ଗାଁ?
ବାଳକୃଷ୍ଣପୁର।
ବାଳକୃଷ୍ଣପୁର।
ହଁ।
ଆଚ୍ଛା, ତମ ପୋଷ୍ଟ?
ବାଳ ମୁକୁନ୍ଦପୁର।
ବାଳମୁକୁନ୍ଦ।
ହଁ।
ଆଚ୍ଛା, ତମର ଇଷ୍ଟ?
ବାଳ କୁମାରୀ।
ବାଳକୁମାରୀ। ଆଚ୍ଛା, ତୋ ବାପା ନା?
ହଁ। ଲେଟେ ବାଳ ଗୋପାଳ,
ଆଚ୍ଛା, ତୋ ମା ନା?
ଲେଟେ ରେଣୁବାଳା।
ଶଳା ବାଳରେ ବାଳରେ ସବୁ। ଆଚ୍ଛା ବାପା, ବର୍ତ୍ତମାନ କରୁଛ କଣ?
ଏସବୁ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଏ ଶଳା, ତୁ।
ପାଟିରେ ପୁରେଇ ଦେବି। ଶଳା ବାଳରେ ବାଳରେ ମତେ ଶଳା ପୋତି ପକେଇଲୁଣି।
ଖାଲି ବାଳ, ପୁରା ଖାନଦାନୀ ବାଳ, ଏକ୍ସେସ୍ ବାଳ।
ହଁ,
ଗୁରୁଦେବ, ଗୁରୁଦେବ, କିଛି ଗୋଟେ କର ଗୁରୁଦେବ, ମୋତେ ଉଦ୍ଧାର କର, ନହେଲେ ମୁଁ ଏଠି ଆତ୍ମହତ୍ୟା କରିଦେବି ଗୁରୁଦେବ।
କଣ? ନା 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 ନା,
ତମର ଯାହା ଇଚ୍ଛା ତମେ ତାହା କର ଗୁରୁଦେବ। ତମେ ମୋ ନାକରେ ପୁରାଅ, ମୋ କାନରେ ପୁରାଅ, ମୋ ପାଟିରେ ପୁରାଅ, ଆଉ ଯୋଉଠି ଇଚ୍ଛା ସେଇଠି ପୁରାଅ।
हे प्रभु, हे प्रभु, हे हरि राम।
କରିବା କରିବା କରିବା, କିଛି ଗୋଟେ କରିବା କରିବା କରିବା, କିଛି ଗୋଟେ କରିବା।
ହେଲେ ଗୁରୁଦେବ, କିଛି ଗୋଟେ କର।
ହଁ ହଁ, ଏ ବାପା, ତତେ ହାର୍ଡ କୋଚିଂ ଦରକାର ରେ ବାପା।
ହଁ, ପୁରା 99ରେ।
99। ଆଚ୍ଛା, ମୁଁ ଯାହା କହିବି ତାହା କରିପାରିବୁ ପୁରା 90 90ରେ?
ହଁ, କରିନା କରିବି। ହଁ
ହଉ ଶୁଣୁ, ଆଚ୍ଛା ଶୁଣୁ, ତୁ ଏକଦମ ନାକ ସିଧା ଯିବୁ,
ହଁ, ନାକ ସିଧା କଲି।
ଦେଖିବୁ ବାଟରେ ଗୋଟେ ଘର ପଡ଼ିବ,
ହଁ, ଘର ପଡ଼ିଲା।
ସେ କବାଟ ମେଲା ଥିବ,
ହଁ, କବାଟ ମେଲା ଅଛି।
ସେ ଘର ଭିତରେ ଗୋଟେ ଟୋକି ଏପଟ ସେପଟ ସେପଟ ଏପଟ ଏପଟ ସେପଟ ହଉଥିବ।
ହଁ, ଏପଟ ସେପଟ ସେପଟ ଏପଟେ ହଉଛି।
ତାପରେ କଣ କରିବୁ? ତାପରେ ତାକୁ ଗୋଟେ ପାଣି ଗ୍ଲାସଟେ ମାଗିବୁ।
ହଁ, ପାଣି ଗ୍ଲାସଟେ ମାଗିଲି।
ସେ ଯେମିତି ତୋତେ ପାଣି ଗ୍ଲାସଟା ଦବ, ଖପକିନି ମାଡି ବସିବୁ।
ହଁ, ନାଇଁ, ଶଳା ପୁରା ଜବରଦସ୍ତ ମାଡ଼ ହବ ନା।
ମାଡ଼ ହବ ନା, ତୋ ମା ଘଇତା ହବ ବେ। ତୁ ତ ତୋର କାମ ସାରିକି ଚାଲି ଆସିବୁ, ତୋତେ କାଇଁ ମାଡ଼ ହବ? ବରଂ ତୋର ଲାଭ ହବ।
ଗୁରୁଦେବ, ଆ ପେଟରେ ମୋର ଅନ୍ତବୁଜୁରା ଥିବ ଯେ ଖାଇବି ଖମ୍ବାଳୁ ନା।
ଲାଭଟା ମୋ ପାଖରୁ ଟିକେ ଶୁଣୁ, ଲାଭ କଣ ହବ ସେ କଥା ମୋ ପାଖରୁ ଶୁଣୁ।
ହଁ,
ଶୁଣୁ ବାପା, ଯୋଉ ଝିଅ ମିଠା ଖାଇନଥିବ, ସେ ମିଠା ଯଦି ସେ ଝିଅର ପାଟିରେ ବାଜିଗଲା, ସେ ମିଠା ବାଲାକୁ ଖୋଜିବ ନା ନାହିଁ?
ଆଉ ଯଦି ସେ ଝିଅ ଆଗରୁ ମିଠା ଖାଇଥବ?
ତୁ କାହିଁ ସେ ଭିତରେ ମୁଣ୍ଡ ପୁରଉଛୁ କହିଲୁ? ତୁ ସେ ଭିତରେ ମୁଣ୍ଡ ପୁରା ନା।
ଏ ଯେ ଗୁରୁଦେବ, ଆ ଦେଲ ଚାଦରଟା ଦିଅ।
ହଁ, ବେ ଶଳା, ଚାଦର ମୁଁ ଦେବି, ଜ୍ଞାନ ମୁଁ ଦେବି, ଚାଦର ମୁଁ ଦେବି।
ଆଉ ଏ ତମେ କଣ କହିଲ?
ଆଚ୍ଛା, ଚାଦର ନେଇ କଣ କରିବୁ କହିଲୁ?
ତମେ କଣ କହିଲ କଣ?
କଣ କହିଲୁ?
ନାକ ସିଧା ଯିବୁ, ଗୋଟେ ଘର ପଡ଼ିବ, କବାଟ ମେଲା ଥିବ, ଗୋଟେ ଝିଅ ଏପଟ ସେପଟ ହଉଥିବ, ପାଣି ଗ୍ଲାସଟେ ମାଗିବୁ, ସିଧା ମାଡ଼ି ବସିବୁ।
ଯିବୁ, ପଡ଼ିବ, ଥିବ, ହଉଥିବ, ମାଗିବୁ, ବସିବୁ।
ଏ ପ୍ୟାଣ୍ଟ ସାର୍ଟ କେତେବେଳେ ଖୋଲି ଯେ? ସେଇଥିପାଇଁ ଚାଦରଟା ଦେଲେ ଏଇଠୁ ପାଲଟିକି ଚାଲିଯିବି। ହଁ, ମୁଁ ବାଘ ଛୁଆ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ସେ କେବେ ନ ମରେ ପରାଣ ଆତଙ୍କେ। ମତେ ଆଶୀର୍ବାଦ ଦିଅ ଗୁରୁଦେବ, ମତେ
ବିଜୟ ବାବା, ବିଜୟ ବାବା, ଯା ଯା ବାପା ଯା। ଶଳା ଏଥର ତ ପୁରା ନାମ ନବ। ଶଳାକୁ ଏମିତି ମାଡ଼ ହବ, ତା ବୋପା 14 ପୁରୁଷରେ ସେ ଜମା ଖାଇ ନଥିବ। ଶଳା ମତେ ପଢଉଛି ବାଳ ପାଠ, ବାଳ ପାଠ। ଶଳା ଏକାଥରେ ପୁରା କଚି ଦେବେ ଯେ ଶଳାର ସିଧା ପାଟିରେ ପୁରେଇ ଦେବେ, ପୁରେଇ ଦେବେ, ପୁରେଇ ଦେବେ।
उठाइए ना, उठाइए ना, उठाइए ना।
ହ୍ୟାଲୋ, ହଁ ହଁ, ମା ରାଧା, କ କ କ କଣ ହେଲା? କ କ। ହ୍ୟାଲୋ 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 ହ୍ୟାଲୋ, ହଁ ହ୍ୟାଲୋ। ର ର ର ର, ଶଳା ମୋର କଣ ଖୁଣ୍ଟି ପାଉନାହିଁ ନା କଣ ବେ? ର ର ର ର ର, ଟିକେ ଟିକେ। ହଁ ହଁ, ହ୍ୟାଲୋ ହ୍ୟାଲୋ, ହଁ ହଁ ହଁ। ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? କାନ୍ଦନା। କଣ ହେଲା? କଣ ହେଲା? ହଁ ହଁ, ଠିକ ଅଛି, ମୁଁ ଆସୁଛି। ର, କୋଉଟା? ନୂଆ ଘରେ? ହଁ ହଁ, ଠିକ ଅଛି, ଠିକ ଅଛି। ର ର, ତୁ ଆରେ କାନ୍ଦନା, ତୋତେ କହୁଛି ପରା, କାନ୍ଦନା। ମୁଁ ବା ଆସୁଛି ଏବେ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ର ର ର, କିଛି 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 ବ୍ୟସ୍ତ ହଉନା, ର ରଖ ରଖ।
ଗୁରୁଦେବ,
कैसे कैसे लोग रहते हैं यार यहाँ पर।
ଏ ବାପା, ଏ ବାପା, ଇଏ ତୋର କି ପ୍ରକାର ବେଶ ବେ?
ଗୁରୁଦେବ, ଯାଉ ଯାଉ ପୁରା ଫାଷ୍ଟ ବଲରେ ଛକା ମାରିଦେଲି, କାହିଁକି ନା ମୁଁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ନା।
ହଁ,
ହେଲେ ପ୍ୟାଣ୍ଟ ସାର୍ଟ କୋଉଠି ରଖିଲି ଜମା ଜାଣିପାରିନି। ଆଉ ଯାହା ପାଇଲି ତାହା ପିନ୍ଧିକି ପଳେଇ ଆସିଲି। ଆଉ
ଏ ବାପା, ତୋତେ ମାଡ଼ ହେଇନି?
ମାଡ଼ ମାଡ଼ କାହିଁ? ମାଡ଼ ନା, ମାଡ଼
ମାଡ଼ ହେଇନି ନା? ନା, ମାଡ଼ ହେଇତ ନା? ନା, ମାଡ଼ ହେଇତ ତୁ ମାନେ ମିଛ କହୁଛୁ, ତୁ ମାଡ଼ ହେଇନି?
ଏ ମାଡ଼ କାହିଁ ନା, ଜମା ଜମା।
ଏ ମାଡ଼ ଦେଖିଆ ଦେଖିଆ, କାହିଁ ଦେଖିଆ ଦେଖିଆ, ମାଡ଼ ହେଇନି।
ହଁ, ଦେଖୁନାହାନ୍ତି।
ଶଳା ସତରେ କାଳେ ମାଡ଼ ହେଇନି। ଆଚ୍ଛା, ମୁଁ ଯୋଉ ଘରକୁ କହିଥିଲି ସେ ଘରକୁ ଯାଇଥିଲୁ ଟି?
ହଁ, ସେ ଘରେ ଯାଇଥିଲି ନା, ସେ ଘର ଆଗରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଆଉ ତା ପାଖରେ ଏଇ ଜାତିଆ।
ହଁ, ଏଇ ଜାତିଆ, ଏଇ ଜାତିଆ କଣ ଏବେ?
ହଁ ଗୁରୁଦେବ, ସେ ଗଛକୁ ଯିଏ ଲଗେଇଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ହଁ,
ହଁ,
ଆଚ୍ଛା, ସେଟା କୋଉ ଗଛ ଏବେ?
ହାଇବ୍ରିଡ ଫଳନ୍ତି ନଡ଼ିଆ ଗଛ।
ତା ପାଖରେ କିଛି ଥିଲା?
ହଁ, ତା ପାଖରେ ଥିଲା ନା ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ ଘର, ପାଣି ମାଗିଲି ହୋ, ପାଣି ମାଗିଲି ହାତକୁ ଧରି ମାଟି ବସିଲି ତା ଗୋରା ଦେହ।
ଚୁପ୍ ବେ, ଚୁପ୍ ବେ ଶଳା, ତୁ ମୋ ଘରକୁ ଯାଇନୁ ତ?
ବାପା,
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଏ ମା, ମା, କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? କାନ୍ଦନା। ଏ ମା, କାହିଁକି କାନ୍ଦୁଛୁ କାହିଁକି?
ବାପା, ମୁଁ କଳଙ୍କିନୀ ହେଇଗଲି ବାପା।
ହଁ,
ତମ ତୁଳସୀ ଅସତୀ ହେଇଗଲା ବାପା। ହେଲେ ଦାଣ୍ଡ ଚୋରଟା ସତୀ ହେଇକି ଅଛି। ତା ଭାଗ୍ୟ ବଳ ମୋ ହାତରେ ପଡ଼ିକି ପଡ଼ିଗଲା, ନହେଲେ ତା ମୁଣ୍ଡଟାକୁ କାଟି ଦେଇଥାନ୍ତି।
ଓ ମୁଣ୍ଡ, ମୁଁ ଭାବୁଥିଲି ଆଉ କଣ ବୋଲି।
ବାପା, ସିଏ ପରା ରହିଲାନି, ନହେଲେ ତାର କଣକଣ କାଟି ଦେଇଥାନ୍ତି।
ବାଳ ନା।
ତମେ ମଞ୍ଜି ବୁଣି ମତେ ଗେହ୍ଲାରେ ବଡ଼ କରିଛ, ସେ ଆଜି ଫସଲ ଖାଇଲା।
ହଁ କରିଛି।
ବାପା, କାଲି କଣ ଫସଲ ଖାଇଲା ଜାଣିଛ?
ହଁ, ଆଉ କଣ କଣ କରିଛି?
ସେ କଣ କରିଛି? ସେ କୁଆଡ଼େ ପରୀକ୍ଷା ଦେବାକୁ ଆସିଲା, ପରୀକ୍ଷାରେ ପାସ୍ କରିଛି ବୋଲି ତା ଗୁରୁଜୀକୁ ପ୍ରମାଣ ଦେଖିବା ପାଇଁ ମୋ ସାୟା ନେଇକି ଚାଲିଗଲା। ବାପା,
ମଲା ତ
ଯେତେ ଭିଡ଼ିକି ଧଇଲି ଜମା।
ମଲା ତ ସେ ଶଳା ମୋ ହାତରେ ତାର ଜୀବନଟି ଗଲା। ସେ ଶଳାର ଜୀବନ ଯିବ ଯିବ, ତା ଗୁରୁଦେବର ମଧ୍ୟ ପାଟିରେ ସିଧା ପୁରେଇ ଦେବି। କଣ ଭାବିଛି ସେ? କଣ ଭାବିଛି ରେ?
ବାପା, ଇଏ ପରା ସେଇ।
ଗୁରୁଦେବ, ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବି। ଏଇ ସେଇ ଛାୟାର ପ୍ରମାଣ।
ବାପା, ବାପା, ୟାକୁ ମୁଁ ଛାଡ଼ିବିନି। ନା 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 ନା, ୟାକୁ ନୁହଁ, ତୋର ସେ ଗୁରୁଜୀ ମାଷ୍ଟରକୁ। ସେ ବୁଢା ମାଙ୍କଡ଼ର ଏତେ ବପସ ଏମିତି ଶିକ୍ଷା ଦେଇଛି, ତା ଘରେ ଯଦି କିଏ ପଶି ଯାଇଥାନ୍ତା, ବାଡ଼ିଖିଆ ଜଗଣିଆ ରହିଜଳିଆ ଝାଡ଼ା ବାନ୍ତିଆ ଭାକୁଡ଼ା ବରଗିଆ ବରଗିଆ, ତା ମୁହଁରେ ଗାଁ ସାରା ଲୋକ ଝାଡ଼ା ବସିବେ।
ର ର ର ର ର ର ର ର ର।
କଣ ରହିଲେ?
ମୁଁ ଆଁ କରୁଛି, ମୋ ପାଟିରେ ପୁରେଇ ଦେ। ଶଳା, ମୁଁ ଚଣ୍ଡାଳ କେଡ଼େ ଭୁଲ କଲି ରେ।
କଣ ବେ ହାରାମି, ଯା ତ କଲୁ କଲୁ, ମୋ ସାୟା ଦେ ବେ, ମୋ ସାୟା ଦେ।
ଏ ରହ, ଏ ରହ, ଏ ରହ, ଏଇଟା ଲାଷ୍ଟ। ଆଉ ଯଦି ଖୋଲିବୁ ପୁରା ବୁଦ୍ଧ ଖୋଲ ଦେଖିବୁ।
କଣ କରିବୁ?
ଏ ଶଳା ବେ ଶଳା, ମୁଁ ଏଇଟାକୁ କେଡ଼େ ଜାଗ୍ରତ କରିକି ମୁଁ ତାକୁ ପାଳି ପୋଷୁଥିଲି, ତଳେ ରଖିନଥିଲି ତାକୁ ଜନ୍ଦାକି ପିମ୍ପୁଡ଼ି ଖାଇଯିବ ବୋଲି, ମୁଣ୍ଡ ଉପରେ ରଖିନଥିଲି ତାକୁ ଛଞ୍ଚାଣ କି କିଏ ଖାଇଦବ ବୋଲି। ହେଲେ ତୁ ୟାକୁ ମୁଁ ମୋ ଛାତିରେ ସାଇତିକି ରଖିଥିଲି। ହେଲେ ଶଳା ତୁ ଚଣ୍ଡାଳ କାଳ କୁଷ୍ମାଣ୍ଡ କଣ କଲୁ? ନା ନା ଶଳା, ସିଧା ତୋ ପାଟିରେ ପୁରେଇଦେବି। ଏ ମା, ଧରଲୁ, ଦ ମତେ ଧରେ। ଏଇଟାର ଶଳା ଜୀବନ ଗଲା ଗଲା। ଶଳା ଜୀବନ ଗଲା ବେ, ତୋ ଶଳା ଜୀବନ ଗଲା, ତୋ ପାଟିରେ ପୁରେଇ ଦେବି ବେ ଶଳା। ଧରମକୁ ଟିକେ ଡରରେ ଶଳା, ମୋଠୁ ଜ୍ଞାନ ନେଲୁ, ମୋର କପଡ଼ା ପିନ୍ଧିକି ମୋ ଘରେ ଇୟା ଇୟା କରିଦେଲୁ।
कैसे कैसे लोग रहते हैं यार यहाँ पर।
ଏ ଗୁରୁଦେବ, ଆ ଧର୍ମ କାହିଁ ଡରି କହୁଛୁ? ଏଇଠି ପାଠ ପଢ଼ିଲି, ଆଉ କଣ ଯାଇ କୋଲମ୍ବିଆରେ ପରୀକ୍ଷା ଦେଇଥାନ୍ତି।
ସିଧା ତ ପାଟିରେ ପୁରେଇ ଦେବି, ସିଧା ପାଟିରେ। ଏ ମା, ଆଇଲୁ ଆଇଲୁ ଆଇଲୁ, ଆମେ ଥାନାକୁ ଯିବା।
କଣ କଣ?
ଏଇ ଶଳା ନାଁରେ ମୁଁ ଆଜି ରେପ୍ କେସ୍ ଦେବି ଶଳା ନାଁରେ।
ମୁଁ କିନ୍ତୁ ଥାନାକୁ ଯିବିନି।
ଯିବୁନି? ଆ ଯଦି ଯିବୁନି ଏମିତି ପେ ପେ କାହିଁ ହଉଥିଲୁ?
ବାପାଲୋ ବାପା, ସେତେବେଳେ ପରା କଷ୍ଟ ହଉଥିଲା।
କଣ କଣ? ଓ, ଏବେ ଆଉ ହଉନେଇ।
ଜମାରୁ ନୁହଁ। ତା ଛଡା ମୁଁ ନିଜେ କଣ ନିଜ ଦହିକୁ ଖଟା କରିବି?
ଏମନ୍ତ କଥା, ତା ମାନେ ତୁ ଏ ଶଳା ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ?
ହଁ, ଏମନ୍ତ କଥା। ହେ ନା, କଣ ବଚିବି? ନାଇଁ ନାଇଁ, କଣ ବଚିବି ବା? ବାପା, ବାପା ଲୋ, ଯୋଉ ଝିଅ ଜୀବନରେ ଥରେ ମିଠା ଖାଇନଥିଲା, ସେ ଥରେ ମିଠା ଖାଇସାରିଲା ପରେ ସେ କଣ ଏ ମିଠେଇ ବାଲାକୁ ଭୁଲି ପାରିବ?
ହଁ, କଣ ମିଠା ମିଠା ନା ଶଳାର ସିଧା ପାଟିରେ ପୁରେଇ ଦେବି।
କୁଆଡେ ଇଞ୍ଜେକ୍ସନ ନ ନେଲେ ତା ପାଗଳି ମେଳା ଭଲ ହେଇଯିବ ଯେ।
ଏଇଠି ଅନେଇଲ, କୁଆଡେ ଯିବ ମ? ଏଇ ଦେଖୁନ, ପାଗିଲଟା ପୁରା ଏଇଠି ଲୁଚିଛି।
ଲୁଚିଛି ବୋଲି କଣ କହୁଛୁ?
ଆଉ
ଆଜି ତତେ ମାରିକିରି ଠୋ କରିଦେବି। ତୁ ପୁରା ମତେ ଇଞ୍ଜେକ୍ସନ ଦବୁ? ଆସୁନୁ, ଆଜି ତତେ ମାରିଦେବି।
କାହିଁକି ସେ ପାଗଳିଟାକୁ ମାରଧର କରୁଛୁ? ଆରେ ସେ କଣ କହୁଛି କଣ ନ କହୁଛି ସେ ତ ନିଜେ ଜାଣିପାରୁନି, ତାକୁ ଟିକେ ମାରିବାକୁ ତ ଦୟା ଲାଗୁନି।
ଏ ଜେଜେ, ତୁ ମତେ ବଞ୍ଚେଇ ଦେ, ତା ନହେଲେ ମତେ ମାରିଦବ। ଏ ଜେଜେ, ମୁଁ ତାକୁ କାମୁଡି ଦେଇଥାନ୍ତି ଯେ, ହେଲେ ମୋ ମନ କହିଲା ସେ କୁଆଡେ ଭାଇ ହବ। ଏ ଜେଜେ, ଭାଇକି କଣ କାମୁଡନ୍ତି? ତା ନହେଲେ ବଡ ଠାକୁର ରାଗି ଯିବେନି।
ଶୁଣୁଛୁ ଶୁଣୁଛୁ ଲୋ ଶିଖା, ଶୁଣୁଛୁ ନା ରକି? ପାଗିଳି ଭଉଣୀଟା କଣ କହୁଛି ଶୁଣୁଛୁ? ତୋ ପ୍ରତି ତା ମନରେ ଦୟା ଅଛି, ହେଲେ ତୁ ତା ପାଇଁ ପଥର ପାଲଟି ଯାଇଛୁ।
ଏ ଜେଜେ, ତୁ ତାକୁ କିଛି ବି କହନା, ସେ ଭଲରେ ରହୁ, ବଡ ମଣିଷ।
କଣ ହେଇଛି ତାର? ସେମିତି କାନ୍ଦୁଛି କାହିଁକି?
ତମ ଗୁଣବନ୍ତ ପୁଅ ତାକୁ ମାରିଛି।
ମାରିବିନି କାହିଁକି ନା ବୋଉ? ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ନେଲେ ତା ପାଗଳାମିଟା ଭଲ ହେଇଯିବ।
ଆଚ୍ଛା,
ହେଲେ ସେ କଣ ମୋ କଥା ମାନୁଛି? ଏ ଘରେ ପଶି ସେ ଘରେ, ସେ ଘରେ ପଶି ଏ ଘରେ ବାହାରୁଛି। ଯେତେ ବୁଝେଇଲେ ବି ମୋ କଥା ଜମା ଶୁଣୁନି। ମୁଣ୍ଡକୁ ରାଗ ଚଢିଲା, ମାରିଲି ଆଉ।
ଓ ଏଇଥିପାଇଁ ତାହେଲେ ସଖଉଛି।
ହଁ ହଁ,
ବୁଝିଲି ରକି, ତୁ ଯେତେ ଚେଷ୍ଟା କଲେ ବି ତା ପାଗଳାମି ଭଲ କରିପାରିବୁନି, କାହିଁକି ନା ତା ପାଗଳାମିଟା ଦିନକୁ ଦିନ ବଢିବାରେ ଲାଗିଲାଣି। ଗୋଟେ କାମ କର, ତାକୁ ନେଇ କୋଉ ପାଗଳ ଡାକ୍ତରଖାନାରେ ଛାଡ଼ିଦେଇଆ।
ନାଇଁ, ମୁଁ କୁଆଡେ ଯିବିନି, ମୁଁ ତୋରି ପାଖରେ ରହିବି।
ନା ମୋରି ପାଖରେ କଣ ହେଲା ତୋର? ଆଲେ କଣ ହେଲା ତୋର?
କଣ ହେଇଛି ଏମା କୃଷ୍ଣା, କଣ ହେଇଛି ତୋର?
ଆଲୋ
କାହିଁ ତୁ ବାନ୍ତି କରୁଛୁ?
ଆରେ ଆରେ, ଏତେ ବ୍ୟସ୍ତ ହେବାର କଣ ଅଛି ମ? ଆସିବା ଦିନରୁ ମୁଁ ତ ଦେଖୁଛି ସେ ଏମିତି ବାନ୍ତି କରି ଚାଲିଛି। ଏତେ ବ୍ୟସ୍ତ କଣ ପାଇଁ ହଉଛ, ମୁଁ ତ କିଛି ବୁଝିପାରୁନି।
ନାଇଁ, ବ୍ୟସ୍ତ ହେବିନି। ସେ ଯଦି ତମ ନିଜ ଭଉଣୀ ହେଇଥାନ୍ତା ବ୍ୟସ୍ତ ହଅନ୍ତନି।
ବୁଝିଲ ଜେଜେ, ତମେ ବୁଢା ହେଲନି ତ ତମକୁ ସେସବୁ କଥା ଜମା ବି ବୁଝି ହବନି। ଆଚ୍ଛା ଜେଜେ, ଜେଜେମା ତ ପୁଣି ବାନ୍ତି କରୁଥିବେ।
ମାନେ
କୃଷ୍ଣ ଏବେ ମା ହବାକୁ ଯାଉଛି।
ଏ ଭଗବାନ, ସାରିଦେଲା ଏ କଳଙ୍କିନୀଟା, ସବୁ ସାରିଦେଲା। ଆରେ ଏ ରକି, ସେଦିନ ଡାକ ବଙ୍ଗଳାରେ ଯୋଉ ନିଆଁ ଲାଗିଥିଲା, ସେ ନିଆଁଟା ଲିଭି ନଥିଲା ରେ, କୁହୁଳି କୁହୁଳି ପୁଣି ଜଳିଲା।
ଲିଭି ନଥିଲା, ପୁଣି ଜଳିଲା,
ସେ କୁଳାଙ୍ଗାରଟା ଆମ ଇଜ୍ଜତ ମହତ ସବୁ ସାରିଦେଲା।
ସବୁ ସାରିଦେଲା।
କଣ କରିବି ମୁଁ ଏବେ, କଣ କରିବି?
ଏ ବୋଉ, ମୋ ମୁଣ୍ଡ ବି କିଛି କାମ କରୁନି ଲୋ ବୋଉ, ମୋ ମୁଣ୍ଡ ବି କିଛି କାମ କରୁନି।
କଣ କରିବ? ଗାଁ ଲୋକମାନେ ଏସବୁ କଥା ଜାଣିଲେ, ଗାଁ ଲୋକମାନେ ଏସବୁ କଥା ଜାଣିଲେ ଆମେ ମୁଣ୍ଡ ଟିକେ ବାଟ ଚାଲିପାରିବୁନି। ଗାଁ ଲୋକମାନେ ଆମକୁ ଏକ ଘରିଆ କରିଦେବେ। କେବଳ ୟାରି ପାଇଁ ନିଆଁ ପାଣି ସବୁ କିଛି ବନ୍ଦ କରିଦେବେ।
ନା, ସେମିତି କିଛି ବି ହବନି। ଫୁଲଟା ଫୁଟିବା ଆଗରୁ ମୁଁ ଗଛଟାକୁ ଉପାଡ଼ି ଫୋପାଡ଼ି ଦେବି। ମାରୁ ହେଇଯିବି ମୁଁ ଗୋଟେ ରାକ୍ଷସୀ, ମାରିଦେବି ଏଇଟାକୁ, ଜୀବନରୁ ମୁଁ ମାରିଦେବି।
ଏ ବୋଉ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ଏ କଳଙ୍କିନୀଟା ମତେ ପାଗଳି କରିଦେଇଛି। ଆରେ ମୁଁ ଯଦି ମରିବି ତାହେଲେ ସିଏ ବଞ୍ଚିବ କାହିଁକି? ମାରିଦେବି ତାକୁ ମୁଁ ଆଜି, ଆଜି ମୁଁ ତାକୁ ମାରିଦେବି।
ଏଇଠି ଝିଅ,
ମାରିଦେ ଏଇଟାକୁ। ଇଏ ମରିଗଲେ ଏ ପାପଟା ବି ମରିଯିବ। ମାରିଦେବେ ଏଇଟାକୁ।
ସେଇଠି ଠିଆ। କେହି ଜଣେ ଆସିଲା, ମୋ ନାତୁଣୀ ଉପରେ ପୁରୁଷ ପଡ଼ିଆ ଜାହିର କରି ଚାଲିଗଲା। ଏଥିରେ ମୋ ନାତୁଣୀର ଭୁଲ କାହିଁ? ସିଏ କାହିଁ ମରିବ? ଆଉ ତମମାନଙ୍କୁ ଯଦି ଲାଜ ଲାଗୁଛି, ଯାଉନା, ଯା, ସେ ଲୋକକୁ ଖୋଜି ଆଣିବ, ଯା।
ହେ ବୁଢା, ଭଲରେ ଭଲ କହୁଛି, ଆମ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଘର ଭିତରକୁ ଯାଅ। ଆରେ ଯା କହୁଛି।
ମତେ ମାରିଲୁ?
ହଁ, ମାରିଲି।
ତୁ ମତେ ମାରିଲୁ?
ତତେ ମାରିଲି, ତାକୁ ବି ମାରିଲି।
ମୋ ନାତୁଣୀକୁ ମାରିବୁ? ଆ ମାରିବୁ, ଆ ମାରିବୁ,
ଆଲୋ ଏ ଶିଖା, ଇଏ ବୁଢା କଣ ମୋ ପୁଅ ସାଙ୍ଗରେ ବଳ କଷିବାକୁ ବସିଲାଣି?
ଦେଖିବୁ।
ଆଲୋ ଏମିତି ହାଁଟା କରି ଚାହିଁଛୁ କଣ?
ଆଉ କଣ କରିବି ମୁଁ?
ଆଲୋ ଶୀଘ୍ର ଘର ଭିତରକୁ ଦୌଡ଼ି ଯା, ଦିଟା ରସି ନେଇ ଆସିବୁ। ଆଲୋ ଯାଉନୁ।
ଠିକ ଅଛି ମୁଁ।
ରକି, ଏ ବୁଢାକୁ ଧର।
ହଁ ବୋଉ, ହଁ ଧର।
ମୋ ପୁଅକୁ ମାରି ପକେଇଲା ଲୋ, ମୋ ପୁଅକୁ ମାରି ପକେଇଲା। ଏ ମୁଁ କଣ ଭାବିଲି ଏ ବୁଢାଟା ଜମା ବଳ ନାହିଁ ବୋଲି। ଏ ବୁଢାଟା ଯେତିକି ବଳ ଅଛି, ଏ ବୁଢା ପାହାଡ ମୁଣ୍ଡେଇ ପକେଇବ। ଏ ବାପା, କିଛି ହବନି, କିଛି ହବନି ତୋର।
ଏ ବୋଉ, ଏ ଦେଖିଲୁ ମୋ ମୁଣ୍ଡରୁ ରକ୍ତ ବାହାରୁଛି କଣ
ଏ
ଏ ବୋଉ,
ଦେଖିଲ ବୋଉ?
ନାଇଁ ରେ ବାବା।
ଏଇ ଦେଖିଲ, ମୁଁ ଦୁଇଟା ଦଉଡ଼ି ନେଇ ଆସିଛି। ଗୋଟିଏ ଦଉଡ଼ିରେ ଏ ବୁଢ଼ାଟାକୁ ବାନ୍ଧି ପକେଇବା, ଆଉ ଗୋଟେ ଦଉଡ଼ିର ଏ ପାଗଳି ବେକରେ ବାନ୍ଧି ଦେଇ ତାକୁ ଆମେ ମାରିଦେବା। ଗାଁ ଲୋକମାନେ ପଚାରେ ଆମେ କହିବା ଏ ବୁଢ଼ାଟା ତାକୁ ମାରି ଫ୍ୟାନରେ ଝୁଲେଇ ଦେଇଛି।
ବାନ୍ଧିବୁ, ବାନ୍ଧିବୁ, ଆ ମାରିବୁ।
ହଁ।
ଶଳା ମତେ ମାରିବ, ମତେ ମାରିବ, ମତେ ମାରିବ।
ଠିକ ସମୟରେ ଆଇଛୁ ରେ ଜଗା, ତା ନହେଲେ ବଡ ଅଘଟଣ ଘଟି ଯାଇଥାନ୍ତା।
ସେ ତମ ହାତକୁ ଏମିତି କିଏ ବାନ୍ଧିଥିଲା?
ଏ ରକି, ଏ ଝିଅକୁ ମାରିଦବାକୁ ଚାହୁଁଥିଲା, ମୁଁ ପ୍ରତିବାଦ କରିବାରୁ ଇଏ ମୋ ଉପରକୁ ହାତ ଉଠେଇଛି। ଏଇ ରକି ମତେ ହାତ ବାନ୍ଧି ମାରିଛି।
ଆବେ ରକି, ପିଲାଟି ବେଳରୁ ଆମେ ଦୁଇ ଭାଇ ତତେ ଶାସନ କରିନଥିଲୁ ବୋଲି ତୁ ଆଜି ଅମଣିଷ ହେଇଯାଇଛୁ। ଆଜି ତତେ ମାରି ମାରି ମୁଁ ତତେ ବାଟକୁ ଆଣିବି। ଦେଖ, ସେ ଯୋଗୁଁ ହାତକୁ କାହିଁ ବାନ୍ଧିଲୁ? କାହିଁ କୃଷ୍ଣକୁ ମାରୁଥିଲୁ?
ରହ ଶଳା ବୁଢା, ତୋ କଥା ବୁଝୁଛି, ରହ, ମାରିଦେବି।
ଭୁଲ ହେଇଗଲା ଲୋ ବୋଉ, ଭୁଲ ହେଇଗଲା। ତୁ ମତେ ଜନ୍ମ ନଦେଲେ କଣ ହେଲା? ପିଲାଟି ବେଳରୁ ମୁଁ ପରା ତତେ ବୋଉ ବୋଲି ଡାକୁଛି, କେବଳ ସେଇଥିପାଇଁ ବୋଲି ଏ ହାତଟା ଆଜି ମୋର ଅଟକି ଗଲା। ତା ନ ହେଇଥିଲେ ତୁ ବି କେବେ ବାଦ ପଡ଼ିନଥାନ୍ତୁ ନା ବୋଉ।
ଭାଇ, ସେ ନା ମତେ ବି ମାରି ଦେଇଥାନ୍ତା।
ଆଲୋ ଏ କୃଷ୍ଣା, ତତେ ସେମାନେ କାହିଁକି ମାରୁଥିଲେ ଲୋ?
ଆଲୋ କହିଦଉନୁ, ସାବତ ଭାଇ ସାଙ୍ଗରେ ପାପ ସମ୍ପର୍କ ରଖି ମା ହବାକୁ ଯାଉଛି।
ଏ ଶୁଣ, କୃଷ୍ଣା ଗର୍ଭରେ ତୋ ରକ୍ତ ବଢୁଛି, ଆସିବୁ ଯେତେବେଳେ ତାକୁ ଏଠାରୁ ନେଇକି ଯା, ନହେଲେ କୋଉଦିନ ଶୋଇଥିବ ପେଟ୍ରୋଲ ଢାଳି ନିଆଁ ମାରିଦେବି।
ଆରେ ବାବା, ଯିବ ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଏ ମହାପୁରୁଷର ଟିକେ ହିସାବ ହବା ଦରକାର ନା।
ଆଲୋ ଏ ଶିଖା, ତୁ ମହାପୁରୁଷ ବୋଲି କାହାକୁ କହୁଛୁ ବା? ଯିଏ ନିଜ ସାବତ ଭଉଣୀର ଇଜ୍ଜତ ନେଇଯାଇଛି, ଆଲୋ ସିଏ ମହାପୁରୁଷ ନୁହଁ, ବରଂ କହ ସେଇଟା ହଉଛି ଗୋଟେ ମହାପାପୀ।
ମିଷ୍ଟର,
ନାଇଁ
କଣ କହିଥିଲ ମତେ? ହଁ, ସେଦିନ କଣ କହିଥିଲ? ଯୋଉଦିନ ବାପ ଝିଅ ଏଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲି, ସେଦିନ ମତେ କହିଥିଲ କାର୍ଟୁନ। ଠିକ କହିଛ, ମୁଁ ହଉଛି ଗୋଟେ କାର୍ଟୁନ, କିନ୍ତୁ ଏ କାର୍ଟୁନ ତା ଭାଇ ସହିତ ପାପ ସମ୍ପର୍କ ରଖେନି। ମତେ ତ ଲାଗୁଛି ସମୟ ପାଇଲେ ତମେ ମତେ ବି ଏନ୍ଜୟ କରିଦବ।
ବୋହୁମା,
ଚୁପ୍, ଏକଦମ ଚୁପ୍। ତମର ଏତେ ବଡ଼ ସାହସ, ମୋ ଘରେ ରହି ମୋ ସ୍ୱାମୀ ଉପରକୁ ହାତ ଉଠାଇବା ପାଇଁ ସାହସ କଲେ କେମିତି? ହଁ, ମୁଁ ପଚାରୁଛି, ସାହସ କଲେ କେମିତି? ଏବେ ଦେଖ ମୁଁ କଣ କରୁଛି। ବାସ୍, ଏତିକି ମୋ ପାଇଁ ଯଥେଷ୍ଟ। ଏବେ ମୁଁ ଥାନାକୁ ଯିବି ଆଉ ପୋଲିସ ଆଗରେ କହିବି, ପୋଲିସ ବାବୁ, ମୋ ଦେଢ଼ଶୁର ମହାଶୟ ମତେ ବଳାତ୍କାର କରିଛନ୍ତି।
ଏ ବୋଉ, କି ଦୋଷ କରିଛି ମୋ ଜଗା? କାହିଁ ତମେ ତାକୁ ଜେଲରେ ପଠେଇବ?
ଆରେ ଏତେ ବଡ ଶାସ୍ତି ତମେ ମାନେ ମତେ ଆଉ ଦିଅନି ରେ। ବୋହୁମା, ମୁଁ ଯଦି ଜେଲ ଚାଲିଯାଏ ତାହେଲେ ପ୍ରକୃତ ଆସାମୀଟା କେବେ ଧରା ପଡ଼ିବନି। ସବୁଦିନ ପାଇଁ ସେ ଅନ୍ଧାରିଆ ଭିତରେ ଲୁଚି ରହିଯିବ। ବୋହୁମା, ତମ ସ୍ୱାମୀକୁ ମାଡ଼ ମାରି ଯଦି ମୁଁ ଭୁଲ କରିଛି, ମୁଁ ତମକୁ କ୍ଷମା ମାଗୁଛି ବୋହୁମା। ଏଇ ଦେଖ, ତମରି ଆଖି ସାମ୍ନାରେ ମୁଁ ଉଠ ବସଉଛି ବୋହୁମା। ତମରି ଆଖି ସାମ୍ନାରେ ମୁଁ ମୋ ଗାଲକୁ ଚାପୁଡ଼ା ମାରୁଛି। ମୁଁ ତମକୁ କ୍ଷମା ମାଗୁଛି ବୋହୁମା। ମୁଁ ରକିକି ମଧ୍ୟ କ୍ଷମା ମାଗି ନେବି ଆଉ କହିବି, ରକି ରେ, ମୋର ଭୁଲ ହେଇଯାଇଛି ରେ ରକି, ତୁ ମତେ କ୍ଷମା କରିଦେ।
ଆରେ ବାବା, କ୍ଷମା ମାଗିଦେଲି। ମୋ ସ୍ୱାମୀଙ୍କ ଦେହରେ ଯୋଉ ଦରଜ ହେଇଛି ତାକୁ କଣ କଟିଯିବ?
ତାହେଲେ ଆଉ କଣ କରିବି ତୁମେ କୁହ ବୋହୁମା।
ଜିଭରେ ମାଟି ଚାଟିବ, ତଳେ ନାକ ଘଷିବ, ମୋ ସ୍ୱାମୀଙ୍କ ଗୋଡ଼ ଧରି ତମେ ଭୁଲ ମାଗିବ, ଆଉ ମୋ ସ୍ୱାମୀ ତମକୁ ମନ ଇଚ୍ଛା ମାଡ଼ ମାରିବେ।
ଯାହା କହ ମା ଶିକ୍ଷା, ତୁ ନ୍ୟାୟ ଭଳିଆ ନ୍ୟାୟଟେ କରିଛୁ। ମୁଁ ଭାବିଲି ବକର ବକର ହେଇ ତୋ ପାଟିଟା ବୋଧେ କଣ ହେଇଯିବନି ଆଉ। ବୁଝିଲୁ ମା ଶିକ୍ଷା, ତୋ ନ୍ୟାୟଟା ଶୁଣି ମୋ ଦିଲଟା ପୁରା ଖୁସ ହେଇଯାଉଛି। ଏଠି ମା ଶିକ୍ଷା, ଏଣିକି ଗାଁ ଗଣ୍ଡାରେ ନ୍ୟାୟ ନିଶାବ ହେଲେ ଇଏ ବୁଢା ଆଉ ନ୍ୟାୟ ନିଶାବ କରିବନି, ଏଣିକି ତୁ ନ୍ୟାୟ ନିଶାବ କରିବୁ।
ଆଉ କିଏ ଯିବ? ଏ ବୋ।
ମୋ ବୋଉ କଣ କହିଲା ଶୁଭିଲା ନା? ଶୁଭିଲା ନା? ଆବେ ତତେ ଶୁଭିଲା ନା ନାହିଁ?
ଶୁଭିଲା ଲୋ ବୋଉ, ତୋ ବୋହୁର କଥା ମତେ ଶୁଭିଲା, ତୋ ବୋହୁର କଥା ହିଁ ରହିବ। ଏ ବୋଉ, ତୋର ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ଆମ ରକି ଯେତେବେଳେ ଛୋଟ ହେଇଥିଲା, ସେ ଗୋଟେ ତତଲା ପେଜ ଭିତରେ ପଡି ଯାଇଥିଲା। ତା ଦେହ ସାରା ଫଟକା ହେଇ ତା ଦେହରୁ ଚମଡ଼ା ଉତୁରି ଯାଉଥିଲା। ଆଉ ସେତିକି ବେଳେ ଏଇ ହାତରେ ତାକୁ କଦଳୀ ପତରରେ ଗୁଡେଇ ଦେଇ ମୁଁ ଡାକ୍ତରଖାନା ନେଇ ଯାଇଥିଲି। ଆମ ଗାଁର ଗୁଣିଆ ଡାକି ତାକୁ ଝଡ଼ା ଫୁଙ୍କା କରିଥିଲି।
ହେଲେ ଜାଣିନଥିଲି ଲୋ ବୋଉ, ଯୋଉ ଭାଇଟା ପାଇଁ ମୁଁ ଏତେ କରିଥିଲି, ଦିନ ଆସିବ ସେଇ ଭାଇ ପାଇଁ ମତେ ମାଟିରେ ନାକ ଘୋଷାଡ଼ିବାକୁ ପଡ଼ିବ। ସେଇ ଭାଇ ପାଇଁ ତା ଗୋଡ଼ ଧରି ମତେ ଭୁଲ ମାଗିବାକୁ ପଡ଼ିବ। ମାଗିବି ନା ବୋଉ, ତୋ ପୁଅକୁ ମୁଁ ନିଶ୍ଚୟ ଭୁଲ ମାଗିବି ଆଉ କହିବି, ରକିରେ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ ରେ ରକି।
ଭାଇ ବହୁ ସୁର ଛାଇ ମାଡ଼େ ନାହିଁ, କେମିତି ସମ୍ପର୍କ ପାପ ଛଡ଼ା ହେ। ଭାଇ ବହୁ ସୁର ଛାଇ ମାଡ଼େ ନାହିଁ, କେମିତି ସମ୍ପର୍କ ପାପ ଛଡ଼ା ହେ। ଅଜବ କାହାଣୀ, ଅଜବ ଘଟଣା, ବାଟ ବୁଝି ଯାଏ ହାତ ବାଟ ବଣା। ନ ଦେଖିବା କଥା ଆଜି ଆଖି ସବୁ ଦେଖି, ଜୀବନ ସାଜିଛି ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଏ ଜେଜେ, ସିଏ ତ ମାଡ଼ ଖାଇଲା, ତୁ କାହିଁକି କାନ୍ଦୁଛୁ ରେ?
କେମିତି ବୁଝେଇବି ଲୋ ମା ତତେ? ପାଗିଳି ହେଇନଥାନ୍ତୁ କଥାଟା ଠିକ ବୁଝି ପାରିଥାନ୍ତୁ। ଆଉ ଆଜି ଯଦି ଇଏ ହତଭାଗାଟାର ମା ଥାନ୍ତା, ତା ପିଠିକି ସଫା କରି ଦେଇଥାନ୍ତା, ତା ପିଠିକି ଆଉଁସି ଦେଇଥାନ୍ତା,
ଏ ଜେଜେ, ଆପା କଲେ କଣ ହୁଏ?
ତା ଦେହରୁ ଦରଜଟା ଚାଲି ଯାଆନ୍ତା ରେ ମା।
ଏ ତୁ ଜାଣିଛୁ ନା, ମୁଁ ନା ତତେ ଆଫା କରିବି, ଆଫା କରିକି ତୋ ଦେହରୁ ଦରଜ କମେଇ ଦେବି। ନାଇଁ, ମୁଁ ତତେ ଆଫା କରିବି।
ଆଲୋ ଏ ବୋଉ, ତୁ ଉପରେ ଥାଇ ଦେଖ ଲୋ ବୋଉ, ଛୁଆ ବେଳେ ମୋ ଦେହକୁ ଟାଣ କରିବା ପାଇଁ ତୁ ମତେ ଏନ୍ତୁଡ଼ି ଶାଳରେ ସେକିଛୁ କି ନାହିଁ ମୁଁ ଜାଣିନି ଲୋ ବୋଉ। ହେଲେ ଆଜି ମୋ ଭଉଣୀ ମୋ ପିଠିର ଦରଜ କମେଇବା ପାଇଁ ମତେ କେମିତି ଆଫା କରୁଛି ଦେଖ, କେମିତି ଆଫା କରୁଛି ଦେଖ।
ଏ କିଷ୍ଟା,
ବିଶ୍ୱାସ କର ସେ ଯେ ମୋ ଭଉଣୀଟା ମତେ ବହୁତ ଭଲ ପାଏ। ମୁଁ କିଛି ବି ଭୁଲ କରିନି ସେ ଯେ, କିଛି ଭୁଲ କରିନି।
ଏ ଜଗା, ଏ ବାପା, ତାକୁ ନେଇ ତୁ ଏଠୁ ପଳା ଯା, ଚାଲି ଯା, ତାକୁ ନେଇ ଏଠୁ ଚାଲି ଯା।
ତାକୁ ନେଇ କୋଉଠି ରଖିବି ସେ ଯେ, ମୁଁ ପୁରା ପର ଘରେ ଆଶ୍ରୟ ନେଇଛି। ବରଂ ଭଲ ହବ ତମେ ତମ ପାଖରେ ତାକୁ ରଖ।
ହେ ଶୁଣ, ସେ ପାଖେ ଯଦି ବୁଢା କତିରେ ରହିବ ତାହେଲେ ଏ ବୁଢାକୁ ଧକ୍କା ମାରି ଏଠୁ ବାହାର କରିଦେବି।
ଶୁଣୁଛୁ, ଶୁଣୁଛୁ ରେ ଜଗା, ଏ ନାତୁଣୀ ବୋଉ କଣ କହୁଛି ଶୁଣୁଛୁ? ବାଟ ଚାଲିବାକୁ ଆଉ ପାଦରେ ବଳ ନାହିଁ ରେ ଜଗା। ଏ ପାଗିଳିର ଦାୟିତ୍ୱ ନେବି କେମିତି? ଆରେ ମୁଁ ପୁରା ଏମାନଙ୍କ ଉପରେ ବୋଝ ହେଇକି ଅଛି।
ଆଉ ଗୋଟେ ବୋଝକୁ ପିଠିରେ ଲଦି ବୁଲିବି କେମିତି? ଏ ଜଗା, ଜଗାରେ ଯା ଯା, ତାକୁ ଏଠୁ ନେଇକି ଚାଲି ଯା, ଯା ଯା।
ହେଲେ ତାକୁ ନେଇ କୋଉଠି ରଖିବି ଜେଜେ?
ଆରେ ଯା ରେ ଜଗା, ଏ ତତେ ମରାଣ।
ଜେଜେ, ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ। ସେ ଦିନେ ରଥରେ ଗଲାବେଳେ ତାଙ୍କ ରଥ ଚକ ତଳକୁ ଗୋଟେ ସାପ ଚାଲି ଆସିଲା। ଆଉ ସେଇ ସାପର ଜୀବନ ବଞ୍ଚାଇବା ପାଇଁ ସେ ଗୋଟେ ତୀର ମୁନରେ ସେ ସାପଟିକୁ ବହୁତ ଦୂରକୁ ଫୋପାଡ଼ି ଦେଲେ। ହେଲେ ସାପଟା ବଞ୍ଚିଲାନି ଜେଜେ। ଗୋଟେ ସିଜୁ କଣ୍ଟା ଉପରେ ପଡ଼ି ସେ ଛଟପଟ ଛଟପଟ ହେଇ ମରିଗଲା। ଆଉ ଯୋଉଥିପାଇଁ କି ତାଙ୍କୁ ସରଶଯ୍ୟାରେ ଶୟନ କରିବାକୁ ପଡ଼ିଥିଲା। ହେଲେ ତୁ କହିଲି ଜେଜେ, ତୁ କହ, ଯଦି ଏତେ ବଡ଼ ବୀରଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା, ତାହେଲେ ମୁଁ କାହିଁକି କରିବିନି ଜେଜେ? କରିବି ଜେଜେ, ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବି। ଏ କୃଷ୍ଣାକୁ ନେଇ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ଖାଲି ଏ ଘର ନୁହଁ, ଏ ଗାଁରେ ମଧ୍ୟ ତୁ ରହିପାରିବୁନି। ମା ଶିଖା, ଖାଲି ଏ ନୁହଁ, ୟା ସାନ ଭାଇ ସେ ଶଳା ମଦୁଆ ଗୋପୀ ମୁଁ ନଥିବା ବେଳରେ ମୋ ଘରେ ପଶିକି ତୋ ସାନ ଭଉଣୀ ରାଧାର ଇଜ୍ଜତ ନେଇଛି।
କଣ କହିଲ ବାପା? କଣ ହେଲା? ତା ମାନେ ମୋ ରାଧାର
ନାଇଁ ବାବା, ଏସବୁ ମିଛ କଥା, ମିଛ କଥା ଏସବୁ। ମୁଁ ମାନୁଛି ମଉସା, ମୋ ସାନ ଭାଇ ଗୋପୀଟା ମଦ ପିଇପାରେ, ସେ ଗୋଟେ ମଦୁଆ ହେଇପାରେ, ହେଲେ ଏତେ ବଡ଼ ଭୁଲ କାମ କରିଥିବ ଏ ବିଶ୍ୱାସ ମୁଁ କେବେ ବି କରିପାରିବିନି। ତା ଛଡ଼ା ରାଧା ଆଉ ଗୋପୀ ଏମାନେ ପରସ୍ପରକୁ ଭଲ ପାଆନ୍ତି, ଏ କଥା ମୁଁ ବହୁତ ଆଗରୁ ଜାଣିଛି।
ତାମାନେ ତମେ ଜାଣି ଶୁଣି ଏ ପ୍ଲାନ୍ କରିଛ?
ସମୁଦି ନାଇଁ, ସମୁଦି, ମୋ ଗୋପୀ ଏମିତି କାମ କରିଥିବ ମତେ କାହିଁ ବିଶ୍ୱାସ ଲାଗୁନି।
ତାମାନେ ମୋ ଝିଅ ତମ ନାତିକୁ ଡାକି ତା ଇଜ୍ଜତ କେଡ଼େ ଗାଲୁଆ ତମେ, କେଡ଼େ ଗାଲୁଆ ତମେ। ଏ କଥା ମୁଁ ପଞ୍ଚାୟତରେ ଏତଲା କରିବି, ତମକୁ ନିଆଁ ପାଣି ବନ୍ଦ କରିବା ସନ୍ଦେହ କରିବି, ସିଧା ପଟିରେ ପୁରେଇ ଦେବି।
ନାଇଁ ମଉସା, ନାଇଁ ମଉସା, ଏ କଥାରେ କିଛି ଗୋଟେ ସମାଧାନର ବାଟ ବାହାର କରନ୍ତୁ। ତା ନହେଲେ ଏ ଗାଁର ଲୋକମାନେ ଆମକୁ ଟାହି ଟାପରା କରିବେ। ମଉସା, ବିନା ଦୋଷରେ ଆଜି ପରା ମୁଁ ଦୋଷୀ ହେଇସାରିଛି, ଆଜି ସେଥିପାଇଁ ଦଣ୍ଡ ବି ଭୋଗୁଛି। ଯଦି ମୋ ସାନ ଭାଇ ଗୋପୀଟା କିଛି ଭୁଲ କରିଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମଉସା। ହେଲେ ଏ କଥାର କିଛି ଗୋଟେ ସମାଧାନର ବାଟ ବାହାର କର।
କିଛି ବି ସମାଧାନ ହେଇପାରିବନି। ତମମାନଙ୍କ ସାହସକୁ ମାନିବାକୁ ପଡିବ। ହଁ, ମାନିବାକୁ ପଡିବ ତମ ସାହସକୁ।
ଆଚ୍ଛା ଭାଇ, ସତ କହିଲ, ତମେ ଦିଟା ସତରେ କଣ ମୋ ବାପାଙ୍କ ସନ୍ତାନ? ଛି ଛି ଛି, ତମ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି।
ଲାଜ କଣ ଲାଗିବ ମା? ଏମାନଙ୍କ ଚରିତ୍ର ବିଷୟରେ ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ କୋଉ ଦିନଠାରୁ ଖାଇବାରେ ବିଷ ଦେଇ ମାରି ଦେଇଥାନ୍ତି। ଆରେ ଏଇ, ତମମାନଙ୍କର ଯୌନ ଲାଳସା ଏତେ ବଢିଗଲା ଯେ ତମେ କାହାରିକୁ ଛାଡୁନ। ଆରେ ଦରକାର ପଡ଼ିଲା କୋଉ ଦିନ ତୁ ବି ମତେ।
ଏମିତି କଥା କହ ନା ବୋହୂ, ତା ନହେଲେ ମା ପୁଅର ପବିତ୍ର ସମ୍ପର୍କଟା ସବୁଦିନ ପାଇଁ କଳୁଷିତ ହେଇଯିବ। କାହିଁକି ନା ଏମିତିକା କଥା କହିବାକୁ ଲାଜ, ଶୁଣିବାକୁ ପାପ। ଚାଲିଯିବି ନା ବୋହୂ, ମୋ ଭଉଣୀକୁ ନେଇ ଏ ଘର ଛାଡ଼ି, ଏ ଗାଁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ତୁ ତ ଚାଲିଯିବୁ, ହେଲେ ମୋ ଝିଅ କଳଙ୍କିନୀ ହେଇସାରିଛି, ତାକୁ ନ୍ୟାୟ ମିଳିବ କେମିତି?
ଆରେ ସେତିକି ନୁହଁ, ଏ ଘରୁ ଏ ଗାଁରୁ ସେ ଏମିତି ଭାବରେ ଯିବ ଯେ ନିଜ ମୁହଁ ଆଇନାରେ ଦେଖିବାକୁ ତାକୁ ଲାଜ ଲାଗିବ। ବାପା, ତମେ ତାକୁ ଏମିତି ଦଣ୍ଡ ଦିଅ ଯେମିତି ଜୀବନରେ ଏମିତି ଭୁଲ କେବେ ହେଲେ କରିବେନି।
ଅଛି ଅଛି ମା, ଅଛି। ପଘାରେ ଗୋମାତା ମଲେ, ଗୋମାତାର ମାଲିକ ବେକରେ ପାଳ ଦଉଡ଼ି ଗୁଡେଇ, ମୁଣ୍ଡରେ ଭଙ୍ଗା ହାଣ୍ଡି ଗୁଡେଇ, ପାଟିରେ କୁଟା ଧରି ଗାଁରୁ ଭିକ ମାଗି ବିଦା ହୁଅନ୍ତି।
ଇଏ ତ ନିଜ ଭଉଣୀକୁ ହରିଛି। ଇଏ କଣ କମ ପାପ କରିଛି? ୟାକୁ ଗୋହତ୍ୟା ଦୋଷ ଲାଗିଛି। ତେଣୁ ୟାକୁ ମଧ୍ୟ ସେମିତି ଦଣ୍ଡ ମିଳିବା ଦରକାର।
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ବାପା। ଆ ବେକରେ ପାଳା ଦଉଡ଼ିଆ ଭଙ୍ଗା ହାଣ୍ଡି ଗଳେଇ ଆକୁ ଗାଁରୁ ବିଦା କରିବା। ଆସ ଆସ।
ଭୁଲ କରିନି।
ଆରେ ମୋ କଥା ଶୁଣ। ଆରେ ତମେ ମାନେ ମଣିଷ ନା ପଶୁ? ତମ ପାଖରେ କିଛି ମାନବିକତା ନାହିଁ। ବୋଉ, ତମେ କଣ ଚଣ୍ଡାଳ ପାଲଟି ଗଲ?
କିଛି କହିବନି ଜେଜେ, କିଛି କହିବୁନି ଜେଜେ। ଯଦି ମୁଁ ଦଣ୍ଡ ପାଇଗଲା ପରେ ଏଠି ସବୁ ସମସ୍ୟାର ସମାଧାନ ହେଇପାରୁଛି, ତାହେଲେ ମୁଁ ଦଣ୍ଡ ପାଇବି ଜେଜେ, ମୁଁ ନିଶ୍ଚୟ ଦଣ୍ଡ ପାଇବି। ତା ନହେଲେ ଏ ଗାଁର ଲୋକମାନେ ଆମ ଉପରେ ଛେପ ପକେଇବେ, ଆମମାନଙ୍କୁ ଏକ ଘରିଆ କରିଦେବେ। ଦଣ୍ଡ ଭୋଗିବି ଜେଜେ, ନିଶ୍ଚୟ ଦଣ୍ଡ ଭୋଗିବି। ଏ କୃଷ୍ଣାକୁ ନେଇ ଏ ଘର ଛାଡ଼ି ମୁଁ ଚାଲିଯିବି। ଏ କୃଷ୍ଣା, ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା, ଚାଲ।
ନା, ମୁଁ ଏଇଠି ରହିବି, କୁଆଡ଼େ ଯିବି?
ହ୍ୟାଲୋ, କେମିତି ରହିବୁ? ଏ ଘର ପରା ତତେ ରହିବାକୁ ଆଜି ମନା କରୁଛି।
ତୁ କିଛି ବି ଜାଣିନୁ, କିଛି ଜାଣିନୁ ତୁ। ଏ ଭାଇ, ତୁ ଜାଣିଛୁ ନା, ତାଙ୍କ ଘର ଝିଅ ଯେତେବେଳେ ବାହା ହଉନଥିଲା, ତା ବର ଆସିଥିଲା, ତାକୁ ଶଙ୍ଖ ସିନ୍ଦୁର ପିନ୍ଧେଇଲା ଆଉ ତା ହାତକୁ ଟାଣି ଟାଣି ତା ସାଙ୍ଗରେ ନେଇଗଲା। ହେଲେ ମୋର ତ ବର ଆସିନି, ହାତ ଗଣ୍ଠି ବି ପଡ଼ିନି, ବେଦୀ ବି ବନ୍ଧା ହେଇନି, ମୁଁ କେମିତି ଯିବି ଯେ? ନାଇଁ। ଏ ଭାଇ, ତୁ ଜାଣିଛୁ ନା, ତାଙ୍କ ଘର ଝିଅ ଯେତେବେଳେ ବାହା ହଉନଥିଲା, ତାଙ୍କର ସମସ୍ତେ ଖୁସି ଥିଲେ। ହେଲେ ସେ ଝିଅ ଯେତେବେଳେ ଗାଡ଼ିରେ ବସିଲା, ତା ବୋଉ ନା ଜୋରେ କାନ୍ଦୁଥିଲା। ହେଲେ ମୁଁ ତ ଏ ଘର ଛାଡ଼ିକି ଯିବି, ଇଏ କାଇଁ କାନ୍ଦୁନି ଯେ? ଏ ବୁଢ଼ୀ, ତୁ କାନ୍ଦୁନୁ। ଏ କାନ୍ଦେ।
ଏ ଯା।
ବିନା ଦୋଷେ ଦୁନିଆ ଦିଏଛି ଦୋଷ, ବିନା କାରଣରେ ଲୁହା ହେଇଯାଏ ବିଷ। ବିନା ଦୋଷେ ଦୁନିଆ ଦିଏଛି ଦୋଷ, ବିନା କାରଣରେ ଲୁହା ହେଇଯାଏ ବିଷ। ବିଧାତା ଖେଳୁଛି ଏମିତିକା ଖେଳ, ଦିନ କାଟୁ କାଟୁ ସରିଗଲା ବେଳ। ଦୋଷ ନ କରିକି ଯେ ବିନା କାରଣରେ କରିଛି ହତ୍ୟା ଦୋଷ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଶୁଖିଲା ନଈର ନାଉରି ସେ ଆଜି ହସି ପାରୁଛି, ବୁଡ଼ି ସେ ପାରୁଛି, ହସି ପାରୁନି କି ଲାଜ କହି ସେ ପାରୁନି, ବିଧାତା କରିଛି କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଓ ଜୀବନ, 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 ମୁଁ ଆଜି ବହୁତ ଖୁସି। କାହିଁ କହିଲ? ଆଜି ମୋ ଆଖି ଭଲ ହେଇଯାଇଛି, ମୁଁ ଆଜି ସବୁ କିଛି ଦେଖିପାରୁଛି। ହେଲେ ତ ମୁଁ ଭାବିଥିଲି ମୋ ଆଖି ଭଲ ହେଲେ ମତେ ପ୍ରଥମେ ମୁଁ ତମକୁ ଦେଖିବି, ହେଲେ ତମେ ତ ସେଇ ଦିନଟା କୁଆଡ଼େ ଯାଇଛ ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଜାଣିଛ ନା ଜୀବନ, ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ତମେ ଥିଲେ ନା ଆମେ ସାଙ୍ଗ ହେଇକି ଆନିଭର୍ସରୀ ପାଳନ କରିଥାନ୍ତେ। ହେଲେ ଏବେ ଦେଖ ଜୀବନ, ତମେ ନାହଁ ବୋଲି ଆମ ଦି ଜଣଙ୍କ ଖୁସିକୁ ମୁଁ କେମିତି ଏକା ଏକା ପାଳନ କରୁଛି। ଏଇ ଦେଖ ଜୀବନ, ଏଇ ଦେଖ।
ଅପା, ଆଲୋ ଇଏ କଣ? ଯୋଉ ଡ୍ରେସକୁ ପିନ୍ଧି ଜୀବନ ଭାଇ ତତେ ବେଦିରେ ବସି ବାହା ହେଇଥିଲେ, ସେଇ ଡ୍ରେସକୁ ପିନ୍ଧି ଏମିତି ବର ବେଶ ସାଜିଛୁ କାହିଁକି?
ସାଇ, ମୁଁ ଦେଖୁଛି ସତେ ତ ମୁଣ୍ଡ ଖରାପ ହେଇଗଲାଣି।
କଣ? କୋଉ କଥା କହିଲୁ?
ତମକୁ କିଛି ମନେ ନାହିଁ? ସାଇ, ଆଜି ଆମ ମ୍ୟାରେଜ ଆନିଭର୍ସରୀ। ତ ଜୀବନ ଭାଇ ଘରେ ଥିଲେ ନା ଆମେ ସାଙ୍ଗ ହେଇକି ଆନିଭର୍ସରୀ ପାଳନ କରିଥାନ୍ତୁ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ପ୍ରଭୁ? ମୋ ଅପା କେତେ ଖୁସିରେ ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୁଇ ପାଉଁଶ ଧରି ଗଙ୍ଗା ବାହାରିଛି।
ଏଇ କଣ ଏମିତି ସାଡେ ଏମିତି ଅନେଇ ଗପୁଛୁ?
ଏଇ ଆମ ଜୀବନ ଭାଇ, ଜୀବନ ଭାଇ ଉପରେ ମୁଁ ବେଶୀ ଅଭିମାନ କରୁଛି।
ମୁଁ ବି ତାଙ୍କ ଉପରେ ଅଭିମାନ କରିଛି। ଆସନ୍ତୁ ସିଏ, ତାଙ୍କ ସହିତ ମୁଁ ମୋଟେ ବି କଥା ହେବିନି। ଆରେ ବାବା, ତମ ଯଦି ବାହାରକୁ କୁଆଡ଼େ ଯିବାର ଅଛି ତାହେଲେ ତମେ କୁଆଡ଼େ ଯାଉଛ, କଣ କରୁଛ, କଣ ଘରେ ଜଣେଇକି ଯିବନି?
ଇଏ ତ ପ୍ରଶ୍ନର ଉତ୍ତର ଦବ ଲୋ ଅପା। ଜୀବନ ଭାଇ ପୁରା ଆକାଶର ତାରା ହେଇଯାଇଛନ୍ତି। ତୁ ଯେତେ ରାଗିଲେ, ରୁଷିଲେ, ଅଭିମାନ କଲେ ସିଏ ଆଉ ତୋ ପାଖକୁ ଜମା ଆସିବେନି। ଆଉ ଆସି କହିବେନି, ଏ ତାନି, ଆରେ କାହିଁକି ଏମିତି ଅଭିମାନ କରୁଛ, ମୁଁ ପରା ତମ ପାଖକୁ ଫେରି ଆସିଛି।
ହରେ ସାଇ, ମୋ ଆଖି ଭଲ ହେଇଯାଇଛି, ମୁଁ ସବୁ କିଛି ଦେଖିପାରୁଛି। ଆଉ ଏତେ କଥା ଜୀବନ ଜାଣିଥିଲେ ନା ସେ ବହୁତ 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 ଖୁସି ହେଇଥାନ୍ତେ। ଆଉ ଏତେ ଖୁସି ହେଇଥାନ୍ତେ ଯେ ଖୁସିରେ ପୁରା ନାଚି ଯାଇଥାନ୍ତେ।
ମୁଁ ତ ଖୁସି ସଫା ସଫା ଦେଖିପାରୁଛି ଲୋ ଅପା, ଆଉ ଜମା ତ ଖୁସି ଦେଖିପାରିବିନି, ଦେଖିପାରିବିନି ମୁଁ। ଅପା, ତୁ ଏଠି ଟିକେ ଖୁସି ହଉଥା, ମୁଁ ମୋ କାମ ସାରିଦେଇ ଆସୁଛି, ହେଲା?
ଏଇ ଶୁଣ ଶୁଣ, ତୋର ଏମିତି କଣ କାମ ପଡ଼ିଗଲା ଚାଲି ଯାଉଛୁ? ଏ ସାଇ, ତୋ ହାତରେ ସେଟା କଣ ଧରିଛୁ?
ଏଇଟା ହଉଛି ଗୋଟେ କୁମ୍ଭ।
କୁମ୍ଭ? ସେ କୁମ୍ଭରେ କଣ ଅଛି?
ଏଇ କୁମ୍ଭରେ ଜଣକ ସୁଖ ସପନ ସାଇତି ହେଇ ରହିଛି।
ଆରେ ବାବା, ତୁ ଏଠି? ଆରେ ତୁ ଏଠି କଣ କରୁଛୁ? ରେ ରେ ରେ, କଥା କଣ କିରେ ସାଇ? ମୋ ଝିଅ ଆଜି କଣ ବର ବେଶ ସାଜିଛି, କଣ କିରେ ମା?
ବାବା, ସାଇ ପରିକା ତମର ବି କିଛି ମନେ ନାହିଁ।
ହଁ, ମୋର ତ କିଛି ମନେ ନାହିଁ, କୋଉ କଥା?
ବାବା, ଆଜି ମୋ ମ୍ୟାରେଜ ଆନିଭର୍ସରୀ, ସମସ୍ତେ ଭୁଲି ଯାଇଛ।
ଆଚ୍ଛା ଆଚ୍ଛା, ଆଜି ତୋର marriage anniversary. Happy marriage anniversary ମା, happy marriage anniversary.
Thank ବାବା।
ହେଲେ ମା, ମୋ ଜ୍ୱାଇଁ ଜୀବନ ଏ ଦୁନିଆ ଛାଡ଼ି ଚାଲି ଯାଇଛି। ତାଙ୍କୁ ମନେ ପକେଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ମୋ ଝିଅ ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ତୋ ଖୁସିକୁ ଭଗବାନ ସହିଲେନି ରେ ମା, ତାକୁ ଜାଳି ପୋଡ଼ି ପାଉଁଶ କରିଦେଲେ, ଜାଳି ପୋଡ଼ି ପାଉଁଶ କରିଦେଲେ।
ବାବା, କଣ ହେଇଛି ବାବା? ଏମିତି ଅନ୍ୟମନସ୍କ ଥିଲା ବୋଲି ଲାଗୁଛ?
କାଇଁ ନାଇଁ, ମୁଁ କାଇଁ ଅନ୍ୟମନସ୍କ ହେବି? ମୁଁ ଅନ୍ୟମନସ୍କ? ଏ କଥା କଣ କି, ଏ ସେଇ ତୁ ଜୀବନ ମୁଁ ଫୋନ କରିଥିଲୁ, ଏଠି କଣ କହିଲା?
ହଁ ବାପା, କରିଥିଲି ବାପା, ହଜାର ଥର ଟ୍ରାଇ କରିସାରିଲିଣି, ହେଲେ ଜୀବନ ଭାଇର ମୋବାଇଲ ସୁଇଚ୍ ଅଫ୍।
ହଁ
ଆଚ୍ଛା ବାପା, ମୋବାଇଲ ସୁଇଚ୍ ଅଫ୍ ହବାର କାରଣଟା କ'ଣ ହେଇପାରେ?
ହଁ,
ଛେନା ଗୋଡ଼ା ହେଇପାରେ।
ହୟୋ ସାଇ ବାବୁ, ଏ ସାମାନ୍ୟ କଥାଟା ବୁଝିପାରୁନ?
କୋଉ କଥା?
ଅଙ୍କଲ କହିବା ଅନୁସାରେ ମୁଁ ଏରିଆ ତମାମ ଖୋଜି ଆସିଲିଣି, ହେଲେ ଜୀବନ ବାବୁଙ୍କ ପତ୍ତା ପାଉନି।
ଆରେ ଆରେ କଣ କହିବ ତମେ ମତେ କହିଲୁ?
ଆଉ କଣ କହିବି?
ହଁ
ମୁଁ ଭାବୁଛି ଆମ ଜୀବନ ବାବୁଙ୍କ ମନରେ ଏ ତାନି ମ୍ୟାଡ଼ାମ ପ୍ରତି ଟିକେ ବି ଦୟା ମାୟା ନାହିଁ।
କଣ ହେଲା, କଣ ହେଲା? ମୋ ପ୍ରତି ଦୟା ମାୟା ନାହିଁ?
ନା।
ଜୀବନଙ୍କର ପୁଣି ମୋ ପ୍ରତି ଦୟା ମାୟା ନାହିଁ?
ଆଉ
ଥାଉ ଥାଉ, ମୋ ଜୀବନଙ୍କ ବିଷୟ ତମର କିଛି କହିବା ଦରକାର ନାହିଁ। ମୋ ଜୀବନ କଣ ସେଇଟା ମୁଁ ଭଲ ଭାବେ ଜାଣିଛି। ସେ ମତେ କେବେ ହେଲେ ବି ଠକିବେନି। ଚାଲି ଆସିଲେ ମୋ ଜୀବନ କଣ ଇଆଡୁ ସିଆଡୁ କହିବା ପାଇଁ।
ଆଲୋ ଆସେ,
ବହୁତ ସାହସ ହେଇଗଲାଣି ତମର।
ଆସେ ଯିବା।
ନା, ମୁଁ ଯିବିନି।
ଆଲୋ, ତୋ ଭାଇ ପରା ତୋ ପାଖରେ ଅଛି, କାହିଁ ଡରୁଛୁ କହିଲୁ? ଆ ମା, ଧରଟା ବା।
ବାବା, ସାଇ, ହେଇ ଦେଖ, ମୋ ଜୀବନ ଆସିଲାଣି, ଜୀବନ ଆସିଲାଣି।
ଆରେ ମା,
ଜୀବନ, ତମେ ଏତେ ଦିନ କୁଆଡେ ଯାଇଥିଲ? ତମେ ଘରକୁ ଆସିବାର ନାହିଁ ନା ଫୋନ ରିସିଭ କରୁନ, କଣ ହେଇଛି ତମର?
ତାନି, ତମେ ଦେଖିପାରୁଛ? ଆରେ ସତରେ ତମେ ଦେଖିପାରୁଛ?
ହଁ ବାବା, ମୋ ଆଖି ଭଲ ହେଇଯାଇଛି, ମୁଁ ସବୁ କିଛି ଦେଖିପାରୁଛି।
ହେ ଭଗବାନ,
ହେଲେ ମୁଁ ତ ଭାବିଥିଲି ମୋ ଆଖି ଭଲ ହେଲା ମାନେ ପ୍ରଥମେ ମୁଁ ତମକୁ ଦେଖିବି। ହେଲେ ତମେ ତ ସେଇ ଦିନଠୁ କୁଆଡେ ଯାଇଥିଲ ଯେ ଆଜି ଆସୁଛ ଏବେ। ଜୀବନ, ତମ ପଛପଟେ ସେ କିଏ?
କିଏ ଇଏ? ଇଏ ହଉଛି ମୋ ଭଉଣୀ କ୍ରିଷ୍ଣା।
ଏ ଶଳା ଶଳା, ଏ ପାଗେଳିଟା ଆସିଲା କୋଉଠୁ? ଇଏ ଯଦି ସେଦିନ ସବୁ ସତ କଥାଟା କହିଦେବ, ତାହେଲେ ଅଙ୍କଲ ଯୋଉ ଭଳିଆ ଲୋକ, ମତେ ସିଧା ଗୁଳି କରିଦେବେ। ଆଉ ହଁ,
ଓ ବିଟୁ ବାବୁ, କ'ଣ ଏମିତି କନ କନ ହଉଛ କି?
ନା, ମୁଁ କାହିଁ କଣ କନ ହେବି ବା?
କନ କନ ହଉଛ ପରା।
ନାଇଁ।
ଇଏ ଚିହ୍ନା ଲୋକକୁ ଦେଖିଲେ ଯେମିତି କୁକୁର କନ କନ ହୁଏ, ତମେ କ'ଣ କ୍ରିଷ୍ଣାଙ୍କୁ ଦେଖି କନ କନ ହଉଛ?
ନା ନା ନା, ମୁଁ କାହିଁ ତାକୁ ଆଗରୁ ଦେଖିବି?
ତାକୁ ଆଗରୁ ଦେଖିଛ କି? ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛ, ଏମିତି କନ କନ କ'ଣ ହଉଛ?
ମୁଁ ପରା ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି। କନ କନ କାହିଁ ହେବି ବା?
ଏଇ, କିଏ ତୁ? ଭାଇ, ଏଇ, ମୁଁ ଆକୁ ଚିହ୍ନିଛି ଭାଇ, ଆକୁ ମାରିଦେ, ଜମା ଛାଡ଼େନି। ବାପା,
ମୁଁ ତମ ଛାତିକୁ ରକ୍ତରେ ଭିଜାଇ ଦେବି, ଭିଜାଇ ଦେବି ମୁଁ। ତା ପରିବାରଟାକୁ ତାକୁ ଅଲଗା କରିଦେବି, ଅଲଗା କରିଦେବି ମୁଁ, ଅଲଗା କରିଦେବି ମୁଁ।
ଆରେ
ମୋର ତ କିଛି ମନେ ପଡୁନି।
ଯା ଶଳା ଶଳା, ମଣିଷ ବଞ୍ଚିଗଲା।
ମନେ ପଡୁନି କାହିଁ କହୁଥିଲୁ?
ସେଦିନ ଫାର୍ମ ହାଉସରେ ଯୋଉ ମାଡ଼ ଦେଇଥିଲି, ଏକାଥରକେ ପାଗଳି ହେଇଯାଇଛି। ଆଉ
ଏଇ, ତୁ ସିଆଡେ କାହା ସାଙ୍ଗରେ କଥା ହଉଛୁ? ଏଇ, ଏଟା ଆଖି କଡ଼ି କଣ ନେଇଛୁ? ମତେ କଣ ଖାଇଦବୁ ନା କଣ? ଏଇ, ତୁ ମୋର କିଛି କରିପାରିବୁନି। କାହିଁକି କହିଲୁ? ମୋ ପାଖରେ ନା ମୋ ଭାଇ। ଏଇ, ତୁ ପୁଣି କହୁଛୁ ବାଘ ଭଳିଆ ଅନେଇଛୁ। ନାଇଁ ନାଇଁ, ତୁ ବାଘ ନୁହଁ, ତୁ ହଉଛୁ କୁକୁର। ନାଇଁ ନାଇଁ, ତୁ ହଉଛୁ ଗଧ। ଏ ନା ନା, ତୁ ହଉଛୁ ଘୋଡ଼ା। ଏଇ, ତୁ ଘୋଡ଼ା ହଉନୁ, ମୁଁ ତୋ ଉପରେ ବସିବି। ନାଇଁ, ଘୋଡ଼ା ହଉନୁ, ଘୋଡ଼ା।
ଗୋଟେ ଚିତା ଚିତ୍ରଟା ହେଇଯିବୁ ଜାଣିଛ ତ, ପାଗଳା ବି ଛଡ଼େଇଦେବି ଆଗରେ ଶଳା।
ଓ ବିଟୁ, ଏମିତି ରାଗି କ'ଣ ଯାଉଛ? କ୍ରିଷ୍ଣା କହୁଛି ଟିକେ ଘୋଡ଼ା ହେବା ପାଇଁ, ତମେ ଟିକେ ଘୋଡ଼ା ହେଇଯାଉନ, ସେ ତମ ଉପରେ ବସିଥାନ୍ତା।
ଇଏ ସାଇ ବାବୁ, ତମେ ଟିକେ ଘୋଡ଼ା ହେଇଯାଉନ।
କ'ଣ ହେଲା? ହଁ, ମୋର ହାଇଟ୍ ପାଇବନି।
ତମେ ବିନା ହାଇଟ୍ରେ ପରା ତମେ ଭଲ ଖେଳ କରୁଛ।
ଏ ବିଟେ, ଆରେ ପିଲାଟା ଯେତେବେଳେ କହୁଛି ଘୋଡ଼ା ହେବାକୁ, ଟିକେ ଘୋଡ଼ା ହେଇଯାଏ, ସେଠି ବସୁ।
ବିଟୁ ବାବୁ, ଯଦି ପାଗେଳି ଭଉଣୀଟା ମୋର କିଛି ଭୁଲ କରିଦେଇଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏ ଶଳା ଶଳା, ନିଜ ସ୍ତ୍ରୀକୁ କଣ ଭଉଣୀ ବୋଲି କହିଲାଣି? ଆଚ୍ଛା, ମତେ ତୁ କହିଲୁ, ଏ ତାନି ମ୍ୟାଡ଼ାମକୁ ବାହା ହେବା ଆଗରୁ ତୁ ଏ ପାଗଳିକୁ ଆଗ ବାହା ହେଇନଥିଲୁ?
ବିଟୁ ବାବୁ, ଆପଣ ମୁଣ୍ଡ ଠିକ ଅଛି ତ?
ହଁ, ଠିକ ଅଛି ବା। ଶଳା, ସମସ୍ତଙ୍କ ଆଗରେ ଧରା ପଡୁଛୁ ବୋଲି ନିଜ ସ୍ତ୍ରୀକୁ ଭଉଣୀ ବୋଲି କହିଲା, ଟିକେ ଲଜ୍ଜା ଲାଗୁନି?
ବିଟୁ ବାବୁ, ଆଉ ଥରେ ଯଦି ଏମିତି କଥାବାର୍ତ୍ତା କର, ତାହେଲେ ତମ ପାଟି ଭିତରୁ ସେ ଜିଭଟାକୁ ମୁଁ ଟାଣି ଆଣିବି।
ଆରେ ବଡ଼ ଆଶ୍ଚର୍ଯ୍ୟ ଲୋକ, ଜୀବନ ଭାଇ କହୁଛନ୍ତି କୃଷ୍ଣ ତାଙ୍କ ଭଉଣୀ ବୋଲି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଏମିତି ଅପବିତ୍ର କରିଦେଉଛ କାହିଁକି? ଆରେ କଣ ତମର ଉଦ୍ଦେଶ୍ୟ?
ଆରେ ତାଙ୍କ ଉଦ୍ଦେଶ୍ୟ ଯାହା ନା କାହିଁକି, ଜୀବନ ଯାହା କହୁଛି ସତ କହୁଛି।
ଇଏ ତାନି ମ୍ୟାଡ଼ାମ, ଏମାନେ ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ଆପଣ ଥରେ ଭାବନ୍ତୁ, ତା ନହେଲେ ଆପଣଙ୍କ ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ।
ଜୀବନ, ଜୀବନ, ତମେ ଏମିତି ଚୁପ୍ ହେଇ ରୁହନି। ତମେ ସେ ବିଟୁ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ ଆଉ ଜଣେଇ ଦିଅ ଏ କୃଷ୍ଣା ତମ ସ୍ତ୍ରୀ ନୁହେଁ, ତମ ଭଉଣୀ ବୋଲି। ତମେ ପ୍ରମାଣ ଦିଅ, ପ୍ରମାଣ ଦେଇ ବୁଝାଇ ଦିଅ ଏ କୃଷ୍ଣା ତମ ସ୍ତ୍ରୀ ନୁହେଁ, ତମ ଭଉଣୀ ବୋଲି।
କି ପ୍ରମାଣ ଦେବି ଆଉ ମୁଁ କି ପ୍ରମାଣ ଦେବି? ଏ କୃଷ୍ଣା ହଉଛି ମୋ ଭଉଣୀ। ବିଶ୍ୱାସ ଆଉ ଭରସାକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ପ୍ରମାଣ ନାହିଁ। ତା ଛଡ଼ା ଏ ଦୁନିଆଟା ଏମିତି ଗୋଟେ କଳୁଷିତ ହେଇଗଲାଣି ଯେ ଯଦି ଗୋଟେ ବଢିଲା ଝିଅ ତା ବାପା ପାଖରେ ଶୋଇପଡ଼େ, ତାହେଲେ ପୃଥିବୀର ଚତୁଃପାର୍ଶ୍ୱର ଲୋକମାନେ କହିବେ ସେ ସମ୍ପର୍କ ହଉଛି ଗୋଟେ ପାପ ସମ୍ପର୍କ।
ମୋର କିନ୍ତୁ ପ୍ରମାଣ ଦରକାର। ଜୀବନ, ମତେ ଗୋଟେ କିସ୍ କର। ଜୀବନ, ମୁଁ କହୁଛି ମତେ ଗୋଟେ କିସ୍ କର। ସ୍ତ୍ରୀକୁ କିସ୍ କରିବା ସ୍ୱାମୀର ଅଧିକାର ଅଛି, ଆଉ ତମେ କିସ୍ କରି ଜଣେଇ ଦିଅ ଯେ ମୁଁ ତମ ସ୍ତ୍ରୀ ବୋଲି। ଆଉ ତମେ ସେତିକି କରିଦେଲେ ସେ ବିଟୁ ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯିବ ଆଉ ସବୁ ପ୍ରମାଣ ହେଇଯିବ ଯେ ଏ କୃଷ୍ଣା ତମ ସ୍ତ୍ରୀ ନୁହେଁ, ତମ ଭଉଣୀ ବୋଲି।
ଆରେ ଭାଇ, ଆରେ ତୋ ମୁଣ୍ଡ ଠିକ ଅଛି ତ? ଆରେ ତୁ କଣ କହୁଛୁ କଣ କରୁଛୁ ନିଜେ ଜାଣିପାରୁଛୁ ତ?
ମୁଁ ସବୁ ଜାଣିପାରୁଛି ବାବା, ସବୁ କିଛି ଜାଣିପାରୁଛି। ତମେ ମୋ ବାପା, ମୁଁ ତମ ଝିଅ। ହେଲେ କେମିତି କହିବି ବାପା, କେମିତି କହିବି ମୁଁ? ଏଇ ମାସେ ହେଲା ଜୀବନ ଭଲ ହେଇକି ଘରକୁ ଫେରିଛନ୍ତି, ମୋ ବେଡରୁମକୁ ଯିବା ତ ଦୂରର କଥା, ମୋ ସହିତ ଭଲରେ ବୋଧେ କଥା ବି ହଉନାହାନ୍ତି। କାହିଁକି ବାବା, କଣ ପାଇଁ? ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ସ୍ୱାମୀର କର୍ତ୍ତବ୍ୟ ସରିଯାଏନି ବାବା। ସ୍ତ୍ରୀର ମନ କଥା ବୁଝିବା ସ୍ୱାମୀର ହଉଛି ପ୍ରଧାନ କର୍ତ୍ତବ୍ୟ।
ଏ ମା, ତୋ ବାପା ସାମ୍ନାରେ ଥାଇ ମଧ୍ୟ ନାଇଁ ରେ ମା, ନାଇଁ, ଏସବୁ ଲାଜର କଥା ରେ ମା, ଏ ଲାଜର କଥା।
କିନ୍ତୁ ବାପା ମୁଁ
ଆଲୋ ଏ ଅପା, ତୋ ମୁଣ୍ଡ ଠିକ ଅଛି ତ? ଆମରି ମାନଙ୍କ ସାମ୍ନାରେ ଜୀବନ ଭାଇ ତତେ କିସ୍ କରିବେ, ତତେ ଟିକେ ଲାଜ ଲାଗିବନି?
ଆରେ ଲାଜକୁ ଭୟ କଲେ ମୋ ସଂସାରଟା ଭାଙ୍ଗିଯିବ ରେ ସାଇ, ମୋ ସଂସାରଟା ଭାଙ୍ଗିଯିବ। ତେଣୁ ମୋର ଆଜି ପ୍ରମାଣ ଦରକାର। ଆଉ ତେଣୁ ମୁଁ କହୁଛି ଯେତେ ଶୀଘ୍ର ପାରୁଛ ତମମାନେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଠିକ ଅଛି ଜୀବନ ଭାଇ, ମୋ ଅପା ତା ଜୀବନ ଠାରୁ ତମକୁ ଅଧିକ ଭଲ ପାଏ। ତମେ ଫେରି ଆସିଛ, ତା ଜୀବନରେ ହସ ଖୁସି ସବୁ ଚାଲି ଆସିଛି। ତାର ବଞ୍ଚିବା ମରିବା ଏବେ ସବୁ ତମରି ହାତରେ।
ବାବୁ,
ତେଣୁ ତମେ କଣ କରିବ ନ କରିବ ସେ ଦାୟିତ୍ୱ ତମର। ମୁଁ ଏବେ ଆସୁଛି ଜୀବନ ଭାଇ, ଆସୁଛି।
ଜୀବନ, ଜୀବନ, ସେମାନେ ସମସ୍ତେ ଚାଲିଗଲେଣି, ଆଉ ଏଠି ଆମକୁ ଲାଜ ବି ଲାଗିବନି। ଆସ ଜୀବନ, ମତେ ଗୋଟେ କିସ୍ କର। ଆସ ଜୀବନ, ମତେ ଗୋଟେ କିସ୍ କର। ଦେଖ ଜୀବନ, ତମେ ସେପଟକୁ ମୁହଁ କରି ଜମା ବି ଠିଆ ହୁଅନି। ମୁଁ କହୁଛି ମତେ ଗୋଟେ କିସ୍ କର, ମତେ ଗୋଟେ କିସ୍ କର। ମୁଁ କହୁଛି ମତେ ଗୋଟେ କିସ୍ କର।
କିଛି କଥା ବୁଝିପାରୁଛି, ସବୁ କିଛି ଜାଣିପାରୁଛି ମୁଁ, ଜାଣିପାରୁଛି ମୁଁ। ବିଟୁ ବାବୁ, ବିଟୁ ବାବୁ, ମୋ ବେଡରୁମରୁ ଶଙ୍ଖା ସିନ୍ଦୁର ନେଇ ଆସ। ଜଣେ ସ୍ୱାମୀ ବଞ୍ଚି ଥାଉ ଥାଉ ତାଙ୍କ ସ୍ତ୍ରୀ ଖାଲି ହାତ ଖାଲି ମତ କରିବା ଉଚିତ ନୁହେଁ। ତେଣୁ ମୁଁ ଆଜି ତାକୁ ତା ଅଧିକାର ଦେବି। ଆଉ ଆଜିଠାରୁ ମୁଁ ତାକୁ ମୋ ସଉତୁଣୀ ଭାବେ ମାନି ନେଲି।
ଆବେ ନେ ଶଙ୍ଖା ସିନ୍ଦୁର, ଆବେ ନେ କହୁଛି, ଯା ପିନ୍ଧା। ଆବେ ହାଟା କରି ନେଇଛୁ କଣ ବା? ଆବେ ପିନ୍ଧା, ଆବେ ପିନ୍ଧା ତ ମାଇ ଭଉଣୀକୁ।
ଆଉ ଠିଆଟା କାହିଁକି? ଆସ, ମୋରି ଆଖି ସାମ୍ନାରେ ତମେ ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧାଅ। ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ଦେଖ ଜୀବନ, ତମେ ଯଦି ତାକୁ ସତରେ ଶଙ୍ଖା ସିନ୍ଦୁର ନ ପିନ୍ଧେଇବ, ତାହେଲେ ମୁଁ ସତ କହୁଛି, ମୁଁ ଏଇଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ତମ କଥା ହିଁ ରହିବ ତାନି। ମୁଁ ପଛେ ନର୍କକୁ ଯିବି, ହେଲେ ତମେ କିନ୍ତୁ ବଞ୍ଚିବ ତାନି।
କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିବ ସିନ୍ଦୁର। କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିବ ସିନ୍ଦୁର। ସାଧବ ବହୁର ହସ ଲୁହ ସୁଖ ମଥାରେ ଓଢ଼ଣି ସିନ୍ଦୁର ପିନ୍ଧିବ। ଦୁନିଆ ତ ଜାଣେ ତାର ସବୁ ସପନ, ଜୀବନେ ତୁମର ସ୍ନେହ କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଆଜି ପର୍ଯ୍ୟନ୍ତ ମୁଁ ତମକୁ ଟିକେ ହେଲେ ବି ଭଲ ପାଇବାର ଅବହେଳା କରିନି, କିନ୍ତୁ କାହିଁକି ତମେ ଆଜି ମତେ ଠକିଦେଲ? କୁହ ଜୀବନ, କାହିଁକି ମତେ ଠକିଦେଲ? ତମେ ମତେ ସବୁବେଳେ କାନେ କାନେ କହୁଥିଲ ନା ଜୀବନ, କହୁଥିଲ ନା ତାନି, ସାତ ଜନ୍ମ ପାଇଁ ଆମେ ସାଥୀ ହେଇଛେ, ସାତ ଦିନ କେବେ ଭୁଲି ଯିବାନି। କିନ୍ତୁ କଣ କଲ ତମେ? କଣ କଲ ଜୀବନ? କାହିଁକି ଆଜି ତମେ ମତେ ଭୁଲିଗଲ? କାହିଁକି? ଠିକ ଅଛି ଜୀବନ, ମୁଁ ଏତିକି ଠାକୁରଙ୍କୁ ଡାକୁଛି, ତମେ ଖୁସିରେ ରୁହ, ଶାନ୍ତିରେ ରୁହ। ହେଲେ ଏ ଶଙ୍ଖା ସିନ୍ଦୁର ସାରା ଜୀବନ ପାଇଁ ମୁଁ ତମ ନାଁରେ ପିନ୍ଧିବି ସତ, କିନ୍ତୁ ଆଜିଠାରୁ ତମ ବାଟ ତମର, ମୋ ବାଟ ମୋର। ଆଉ ଆମ ସମ୍ପର୍କ ମଝିରେ ପାଚେରୀ ଉଠିଲା, ପାଚେରୀ।
ଏ କୃଷ୍ଣା, ତୁ ଯେତେବେଳେ ଛୋଟ ଥିଲୁ ବୋହୁ କଣ୍ଢେଇ ଖେଳିବାକୁ ତୁ ଭାରି ଭଲ ପାଉଥିଲୁ। ତୋ ପାଦରେ ଅଳତା ଲଗାଇ ଦେବାକୁ କହୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତତେ ବୋହୁ ବେଶରେ ସଜେଇ ଦେବାକୁ କହୁ। ଆଉ ଆଜି ଠିକ ସେମିତି ତତେ ମୁଁ ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତତେ ବୋହୁ ବେଶରେ ସଜେଇ ଦେଇଛି ଲୋ କୃଷ୍ଣା। ହେଲେ ତୁ ଆଜି ମତେ ଆଉ ମୋ କୁନି ଭଉଣୀ ଭଳି ଦେଖା ଯାଉନୁ ଲୋ। ମତେ ସେମିତି ଲାଗୁଛି ତୁ ଆଜି ଆମ ଗାଁର ବୁଢୀ ଠାକୁରାଣୀ ଭଳି ଦେଖାଯାଉ।
ଏ ଭାଇ, ମୁଁ ତ ଶଙ୍ଖା ସିନ୍ଦୁର ପିନ୍ଧିଛି, ହେଲେ ମୋ ବର କାହିଁ ଯେ? ମୋ ବରକୁ ଆଣିବୁ ନା? ତୁ ଯଦି ମୋ ବରକୁ ନ ଆଣିବୁ, ମୁଁ ତୋ ସାଙ୍ଗରେ କଟି କରିଦେବି। ଏ ବର, ତୁ କୋଉଠି ଅଛୁ ଯେ? ତୁ ଆସେ, ମୁଁ ତୋ ସାଙ୍ଗରେ।
ହେ କୃଷ୍ଣା, ଏଇ ନେ ତୋ କଣ୍ଢେଇ ବର।
ଏ ଭାଇ, ମୋ ବର ନା କେତେ ସୁନ୍ଦର ହେଇଛି ନାଇଁ? ଏ ଭାଇ, ମୋ ବର ନା ଆଜିଠାରୁ ମୋ ପାଖରେ ରହିବ,
ସେ ତୋରି ପାଖରେ ରହିବ ଲୋ କୃଷ୍ଣା,
ତୁ ବି ମୋ ପାଖରେ ରହିବୁ, ସିଏ କୁଆଡେ ଯିବନି, ହେଲା?
ସେ ତୋରି ପାଖରେ ରହିବ ଲୋ କୃଷ୍ଣା।
ତୁ ମତେ ଛାଡି କୁଆଡେ ଯିବୁନି, ତୋର ମୋର ଖେଳିବା।
ସେ
ଜଗା ଭାଇ, ତମେ ମଣିଷ ନୁହଁ ଜଗା ଭାଇ। ଆରେ ତମେ ମୋ ଭଉଣୀକୁ ବଞ୍ଚେଇବାକୁ ଯାଇ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ସତରେ ଜଗା ଭାଇ, ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ, ମହାପୁରୁଷ ତମେ। ଦିନ ଆସିବ ଜଗା ଭାଇ, ଯୋଉଦିନ ସବୁ ସତ ଜଣା ପଡ଼ିଯିବ। ଆଉ ଯୋଉଦିନ ସବୁ ସତ ଜଣା ପଡ଼ିଯିବ, ସେଦିନ ତମେ ଆମ ସମସ୍ତଙ୍କୁ ଛାଡ଼ି ତମ ଘରକୁ ଚାଲିଯିବ। ଆଉ ତମେ ଏଠୁ ଚାଲିଗଲା ପରେ ମତେ କିଛି ମିଳୁ କି ନ ମିଳୁ, ହେଲେ ଗୋଟାଏ କଥା ସବୁଦିନ ମନେ ପଡ଼ିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇଟା ଯେ କେତେ ସହିପାରେ। ମୁଁ ତମକୁ କଥା ଦଉଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମର ଏଇ ପାଗଳି ଭଉଣୀକୁ ମୁଁ ଭଲ କରିବି।
ବାବୁ, ଆପଣ ସତ କହୁଛନ୍ତି ବାବୁ? ମୋ ଭଉଣୀଟା ଭଲ ହେଇଯିବ,
ହଁ ଜଗା ଭାଇ।
ଭଲ ହେଇଯିବ ମୋ ଭଉଣୀ। ସତରେ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ସାକ୍ଷାତ ଜଣେ ଭଗବାନ।
ଆରେ କଣ ହଉଛି ସୋମା, କଣ ହଉଛି? ମୁଁ ସତ କହୁଛି ଜଗା ଭାଇ, ଆଜିଠାରୁ ତମ ଭଉଣୀର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ମୋର। ଜଗା ଭାଇ, ତମେ ଘର ଭିତରକୁ ଯାଅ। ଆରେ ଯାଅ, ମୁଁ ପରା ଅଛି।
ଏ ଭାଇ,
ଆରେ ତମ ଭାଇ ଆସିବେ ଏମିତି?
ନାଇଁ, ମତେ ଛାଡେ। ଏ ଭାଇ, ମୁଁ ମୋ ଭାଇ ପାଖକୁ ଯିବି।
ଭାଇ ପାଖକୁ ଯିବ,
ଏଇଠି କେତେ ବାଘ ଅଛନ୍ତି, ମତେ ଖାଇ।
ବାଘ ଖାଇଦେବେ? ମୁଁ ପରା ତମ ପାଖରେ ଅଛି, ତମକୁ କେହି ଖାଇବେନି।
ତମେ ତାକୁ ମାରିବ, ବଢିଆ ମଜା ହବ।
ହଁ, ଖୁବ ମାରିବି। କଣ ହେଲା?
ମୁଁ ତ ମୋ ଭାଇକେ ଭାଇ ଡାକୁଛି, ତମକୁ କଣ ଡାକିବି?
ମତେ କଣ ଡାକିବ? କଣ ଡାକିବ? କଣ ଡାକିବ? ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ସାଙ୍ଗ,
ଆଚ୍ଛା ସାଙ୍ଗ, ତମେ ଏଇଟା କଣ ବାନ୍ଧିଛ?
ଏଇଟା ହଉଛି ମୋ ବର।
ଆଚ୍ଛା,
ମୋ ଭାଇ କହୁଥିଲା ୟା ସାଙ୍ଗରେ ନା ମୋର ବାହାଘର ହେଇଛି।
ହେ ଭଗବାନ, କୃଷ୍ଣାକୁ ଏତେ ସୁନ୍ଦରୀ କରି ଜନ୍ମ ଦେଲ, ହେଲେ ତାକୁ ପାଗେଳି କରିଦେଲ କାହିଁକି ଠାକୁରେ?
ଏ ସାଙ୍ଗ,
ହଁ,
ତୁ ଜାଣିଛୁ ନା ମୁଁ ତୋ ସାଙ୍ଗରେ ଜମା କଥା ହେବିନି।
କୋଉ କଥା? କାହିଁକି?
ମୁଁ ଏଇଠି ଠିଆ ହେଇଛି, ତୁ ସିଆଡ଼େ କାହା ସାଙ୍ଗରେ କଥା ହଉଛୁ।
ସରି ସରି ସରି, ମୁଁ ଆଉ କାହା ସହିତ କଥା ହେବିନି, ତମ ସହିତ କଥା ହେବି। ଖୁସି?
ତୁ ସତ କହୁଛୁ?
ମୁଁ ସତ କହୁଛି।
ନାଇଁ?
ହଁ,
ଏ ମୋ ଭାଇ ନା ମତେ ଗପ କହିକି ଶୁଆଇ ଦିଏ।
କଣ ହେଲା? ହଁ, ଆଚ୍ଛା,
ତମକୁ ଗପ ଆସିଛି?
ହଁ, ବହୁତ ଗପ ଆସେ।
ମୋ ଭାଇ ନା ମତେ ବୁଢୀ ଅଶ୍ରୁଣୀ ଗପ କହେ, ଆଉ ରାଜକୁମାର ଗପ କହେ, ଆଉ ହଁ ବାଘ ଛେଳି ଗପ କହେ। ତମେ ଏବେ ଗପ କହୁନ। ତମେ ଯଦି ଗପ ନ କହିବ ମୁଁ ଯାଉଛି।
ଏ କୃଷ୍ଣ, ଆରେ ସାଙ୍ଗ, ଗପ ଶୁଣିବ ପରା? ଆରେ ଆସ।